ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯଦି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା କି କାଲିଠୁ ମୋ ସରକାର, ରାଜ୍ୟ ସରକାର ଗୋଟେ ମୋ ସରକାର କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ଏ ମୋ ସରକାର ଯୋଜନାରେ କିଭଳି ଭାବରେ ସମସ୍ତଙ୍କର 5T ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସଫଳ ରୂପାୟନ କିଭଳି ଭାବରେ କରାଯାଇପାରିବ ସେ ଉପରେ ମଧ୍ୟ ସମସ୍ତଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ସବୁ ସାଧାରଣ ଲୋକମାନେ କିଭଳି ଭାବରେ ସୁବିଧା ପାଇପାରିବେ ଏବଂ ଏହା ବାଦରେ ରହିଛି ପୋଲିସର ଆଚରଣ ଉଚ୍ଚାରଣ କିଭଳି ଭାବରେ ରହିବ ତାକୁ ମଧ୍ୟ ମାପିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଅଭିଯୋଗକାରୀଙ୍କ ସହିତ ମଧ୍ୟ କଥା ହେବେ, ସେ ବାବଦରେ ଆଲୋଚନା କରିବା। ଏବଂ ଯଦି ଦେଖିବା ତାପରେ ରହିଛି ପ୍ଲାଷ୍ଟିକ୍ ବ୍ୟାନ୍। ଯେହେତୁ କାଲି ଗାନ୍ଧୀ ଜୟନ୍ତୀରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ, ନୋ ପ୍ଲାଷ୍ଟିକ୍ ବୋଲି ନାରା ଦିଆଯାଇଥିଲା। ତେବେ କାଲିଠୁ ପ୍ଲାଷ୍ଟିକ୍ ମୁକ୍ତ ହେବ ରାଜ୍ୟ ଏବଂ ଦେଶ ମଧ୍ୟ ହେବ, ତାପରେ ମଧ୍ୟ ଆଲୋଚନା କରିବା। ଏହା ବାଦ ମଧ୍ୟ ଯଦି ଜାତୀୟ ଖବର ଉପରେ ନଜର ପକାଇବା କି ବିଜେପି ଶିବସେନା ଯୋଡ଼ି ଯେଉଁଭଳି ଭାବରେ ଆସନ୍ତା 21 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ କି ମହାରାଷ୍ଟ୍ରରେ ବିଜେପି ଏବଂ ଶିବସେନା ଯୋଡ଼ି ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ହୋଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ତର୍ଜମା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। କାଲିଠୁ ରାଜ୍ୟରେ ଲାଗୁ ହେବ ମୋ ସରକାର ଯୋଜନା। ଦଲାଲ ମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ପ୍ରୟାସ, ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ରଣନୀତି। ପୋଲିସର ବ୍ୟବହାର, ଆଚରଣ, ଉଚ୍ଚାରଣ ମାପିବେ ସରକାର। କାଲି ଶହୀଦନଗର ଥାନାରେ ସିଧାସଳଖ ଅଭିଯୋଗକାରୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। କାଲିଠୁ ସାରା ରାଜ୍ୟରେ plastic ban, single use plastic ବ୍ୟବହାର ଉପରେ କଟକଣା, ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ। ଏବଂ ପୁଣି ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ଯୋଡ଼ି ପ୍ରାର୍ଥୀ ଘୋଷଣା କଲେ ଉଭୟ ଦଳ। ଦେବେନ୍ଦ୍ର ଫଡଣବୀସ ଓ ଆଦିତ୍ୟ ଠାକରେଙ୍କୁ ଟିକେଟ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତି ଜିଲ୍ଲାର ଏସ୍ପି ନିଶ୍ଚିତ କରିବେ। ସେହିପରି ପ୍ରତି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ ଦାୟିତ୍ୱ ନିଶ୍ଚିତ କରିବେ ଜିଲ୍ଲାପାଳ। ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଯୋଜନା। ଏହି ପରିପ୍ରେକ୍ଷୀରେ ଗତକାଲି ବିଭିନ୍ନ ହସ୍ପିଟାଲ ଓ ଆରଟିଓରୁ 26 ଜଣ ଦଲାଲକୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 185 ଜଣ ଦଲାଲକୁ ବିଭିନ୍ନ ସ୍ଥାନରୁ ଗିରଫ କଲାଣି ପୋଲିସ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ର୍ୟାଙ୍କିଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମତାମତ ସଂଗ୍ରହ ପରେ ବିଭିନ୍ନ ଜିଲ୍ଲାୱାରୀ ଥାନାମାନଙ୍କର ଏହି ର୍ୟାଙ୍କିଙ୍ଗ କରାଯିବ ଓ ରାଜ୍ୟ ସରକାର ସେହି ଥାନାଗୁଡ଼ିକୁ ପୁରସ୍କୃତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ରୁମ୍କୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ। ତେବେ ଏ ଯେଉଁ ମୋ ସରକାର ଯୋଜନା ଯେଉଁ କରାଯାଉଛି, ପ୍ରକୃତରେ ଏହାର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ଯେତେବେଳେ ନବୀନ ପଟ୍ଟନାୟକ ପଞ୍ଚମ ଥର ଶାସନ କ୍ଷମତାକୁ ଫେରିଲେ, ଏହାପରେ ଅଗଷ୍ଟ 15 ତାରିଖ ଦିନ ବିଧିବଦ୍ଧ ଭାବରେ ଘୋଷଣା କଲେ ଯେ ଅକ୍ଟୋବର 2ରୁ ମୋ ସରକାର ଯୋଜନା କାର୍ଯ୍ୟକ୍ଷମ ହେବ, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲ ରହିବ ଏବଂ ଥାନା ରହିବ। କିଭଳି ଭାବରେ ଥାନାରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି, ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହୋଇ ନବୀନ ଲୋକମାନଙ୍କର ମତାମତକୁ ଗ୍ରହଣ କରିବେ ଏବଂ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ପୂର୍ବରୁ ଅନେକ ସମୟରେ ଅଭିଯୋଗ ଆସେ ଯେ ଯେଉଁ ଅଭିଯୋଗକାରୀମାନେ ଥାନାକୁ ଯାଆନ୍ତି ସେମାନେ ଅନେକ ସମୟରେ ହଇରାଣ ହୁଅନ୍ତି ଏବଂ ଅନେକ ଦୁର୍ବ୍ୟବହାର ମଧ୍ୟ ଶିକାର ହୁଅନ୍ତି ଏବଂ ଥାନା ଅଧିକାରୀ ସେମାନଙ୍କ କଥା ଶୁଣନ୍ତି ନାହିଁ। ଏହାପରେ ମେଡ଼ିକାଲରେ ମଧ୍ୟ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳେ, ଅନେକ ନାନା ସମୟରେ ହଇରାଣ ହେବାକୁ ମଧ୍ୟ ପଡ଼ିଥାଏ। ସେହି ଦୃଷ୍ଟିରୁ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ, ଯେଉଁଥିରେ ନବୀନ ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେବେ ଏବଂ ଲୋକଙ୍କ ମତାମତ ଗ୍ରହଣ କରିବେ। ବିଶେଷ କରି ଯେଉଁ ପ୍ରଥମ ପର୍ଯ୍ୟାୟରେ ମେଡ଼ିକାଲ ରହିଛି ଏବଂ ଥାନା ରହିଛି, ଯେ ସେହି କ୍ରମରେ ଏଇ ଯେଉଁ ଦୁଇଟି ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି, ସେଠାରେ ଲୋକ ଅଭିଯୋଗକାରୀଙ୍କ ସିଧାସଳଖ କଥା ହେବେ ନବୀନ। ପ୍ରତ୍ୟେକ ଦିନ 10 ଜଣଙ୍କ ସହିତ, ମିନିମମ୍ 10 ଜଣଙ୍କ ସହିତ କଥା ହେବେ ଏବଂ ପର ମୁହୂର୍ତ୍ତରେ ଅଲଗା ଯେଉଁ ସବୁ ରହିଛି ଡିପାର୍ଟମେଣ୍ଟ ସେଠି ମଧ୍ୟ ଆକୁ ବଢ଼େଇ ଦିଆଯିବ ଏବଂ ପର ମୁହୂର୍ତ୍ତରେ ତାଙ୍କ ସହିତ ଯୋଡ଼ି ହେବେ ନବୀନ। ତେବେ ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି ଏ ଯେଉଁ ଥାନାରେ ଲୋକମାନଙ୍କ ସହିତ କଥା ହେବେ ଏବଂ ମେଡ଼ିକାଲରେ? ତ ମୁଖ୍ୟ କଥା ହେଉଛି ଯେ ଥାନାରେ ମୁଖ୍ୟ କଥା ହେଉଛି ଯେଉଁ ଅଭିଯୋଗକାରୀମାନେ ଆସନ୍ତି ତ ସେମାନେ କିଭଳି ଭାବରେ ଥାନାରେ ବ୍ୟବହାର ପାଉଛନ୍ତି, ଥାନା ଅଧିକାରୀ ସେମାନଙ୍କୁ କିଭଳି ଭାବରେ ବ୍ୟବହାର ଦେଖାଉଛନ୍ତି ଏବଂ ତାଙ୍କର ଯେଉଁ ନେଇ ଆସିଥାନ୍ତି, କିଭଳି ତାର ତଦନ୍ତ କରାଯାଉଛି, ଏନେଇ ସିଧାସଳଖ ତାଙ୍କ ସହିତ କଥା ହେବେ ଏବଂ ତାଙ୍କର ମତାମତକୁ ମଧ୍ୟ ପରଖିବେ ଏବଂ ଏହାପରେ ସେ ମଧ୍ୟ ମାର୍କିଂ ବ୍ୟବସ୍ଥା ରହିଛି, ମାର୍କ ଦେବେ। ସେପରି ମେଡ଼ିକାଲରେ ମଧ୍ୟ ସମାନ ଚିତ୍ର। ମେଡ଼ିକାଲକୁ ଗଲେ ଡକ୍ଟର କିଭଳି ଭାବରେ ବିହେଭ୍ କରୁଛି ଏବଂ ସରକାରଙ୍କ ସମସ୍ତ ଯେଉଁ ସୁବିଧା ସୁଯୋଗ ମେଡ଼ିକାଲରେ ରହିଛି ଜଣେ ରୋଗୀ ପାଇପାରୁଛି କି ନାହିଁ, ଏହାର ମଧ୍ୟ ସିଧାସଳଖ ଯେଉଁ ରୋଗୀଙ୍କ ସହିତ ମଧ୍ୟ କଥା ହେବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ସିଧାସଳଖ ଯୋଡ଼ି ହେବା ପ୍ରୟାସ ଗୋଟେ ପ୍ରକାର କାଲି ଗୋଟେ ଐତିହାସିକ ଷ୍ଟେପ୍ ବୋଲି କୁହାଯିବ, କାରଣ ପୂର୍ବରୁ ଏମିତି କୌଣସି ଷ୍ଟେଟ୍ ନାହିଁ ଯାହାଫଳରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଡ଼ି ହେଉଛନ୍ତି ଲୋକଙ୍କ ସହିତ ଏବଂ ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ଅଭିଯୋଗକାରୀଙ୍କ କଥା ସିଧାସଳଖ ଶୁଣୁଛନ୍ତି। ସେହି କ୍ରମରେ ଯେହେତୁ ଆସନ୍ତାକାଲି ଏ ଗୋଟେ ବଡ଼ ଐତିହାସିକ ଷ୍ଟେପ୍ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯଦି କୁହାଯାଇପାରେ ଯେଉଁ ଥାନା ଅଧିକାରୀ, ପୂର୍ବରୁ ଆପଣ ଦେଖିବେ ଯେ ଅନେକ ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଅନେକ ଡକ୍ଟରମାନଙ୍କ ସହିତ ମୋ ସରକାର କିଭଳି ଇମ୍ପ୍ଲିମେଣ୍ଟ ହେବ କଥା ହେଇସାରିଛନ୍ତି ଏବଂ ଅନେକ ଥାନା ଅଧିକାରୀଙ୍କ ସହିତ ମଧ୍ୟ ପୂର୍ବରୁ ଏନେଇ ମଧ୍ୟ କଥା ହୋଇସାରିଛନ୍ତି। ତ କାଲି ଯେହେତୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ, କାଲି ଥାନାରେ ଭୁବନେଶ୍ୱରର ଯେଉଁ ରହି ଶହୀଦନଗର ଥାନାରେ ବିଧିବଦ୍ଧ ଭାବରେ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅଭିଯୋଗକାରୀଙ୍କ ସହିତ ସିଧାସଳଖ କଥା ହେବେ। ପ୍ରଥମ ଯଦି କହିବା, ପ୍ରଥମ ଦିନରେ ହିଁ 10 ଜଣଙ୍କ ଲିଷ୍ଟ ଗୋଟେ କରାଯାଇଛି ଏବଂ ସିଧାସଳଖ ସେମାନଙ୍କର ଅଭିଯୋଗକୁ ଶୁଣିବେ ମୁଖ୍ୟମନ୍ତ୍ରୀ। କାରଣ ଯଦି ଅନ୍ୟପଟେ ଏହାକୁ ଦେଖିବା, ବିରୋଧୀମାନେ ଅନେକ ସମୟରେ ଭିତ୍ତିଭୂମିକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥାନ୍ତି। ଯଦି କୁହାଯାଇପାରେ ଭିତ୍ତିଭୂମି, ବର୍ତ୍ତମାନ ସମୟରେ ମେଡ଼ିକାଲରେ ବି ଡକ୍ଟର ଅଭାବ ରହିଛି, ଭିତ୍ତିଭୂମିର ଅଭାବ ରହିଛି, ତାହା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିନି। କିନ୍ତୁ ଏ ଯେଉଁ ସରକାରଙ୍କ ଏ ଯେଉଁ ଷ୍ଟେପ୍ କେତେ ଲାଭବାନ ହେବ ତାହା କହିବାର କଥା। ସେହିଭଳି ଥାନାରେ ମଧ୍ୟ ବର୍ତ୍ତମାନ ସମୟରେ ଉପଯୁକ୍ତ ଷ୍ଟାଫ୍ ନାହାନ୍ତି, ଯାହାଫଳରେ ଅନେକ ସମୟରେ ମଧ୍ୟ ଆପଣ ଦେଖିଥିବେ ଷ୍ଟାଫ୍ ନଥିବାରୁ ଲୋକମାନେ ମଧ୍ୟ ସେମାନଙ୍କର ନ୍ୟାୟ ମିଳିପାରେ ନାହିଁ। ତ ଏସବୁ ଦୃଷ୍ଟିରୁ ଦେଖିଲେ କେତେ ଦୂର ଏହା କାର୍ଯ୍ୟକ୍ଷମ ହେଉଛି ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି କୁହାଯାଇପାରିବ, ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ବର୍ତ୍ତମାନ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ସିଷ୍ଟମ କରାଯାଉଛି, ଯେଉଁ ଅଧିକାରୀମାନେ ଏଥିରେ ଭଲ ମାର୍କିଂ ପାଇବେ ଏବଂ ଲୋକମାନଙ୍କୁ ଉତ୍ତମ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେମାନଙ୍କର ପଦୋନ୍ନତିର ମଧ୍ୟ ସୁବିଧା ରହିଛି ଏବଂ ସେମାନେ ଉପରକୁ ଉପରକୁ ପଦୋନ୍ନତି ହୋଇପାରିବ। କିନ୍ତୁ ଯେଉଁମାନେ ଲୋକମାନଙ୍କ କଥାକୁ ଶୁଣୁନାହାନ୍ତି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ମଧ୍ୟ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ମୋଟାମୋଟି କହିବାକୁ ଗଲେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ କାଲିଠାରୁ ଯେଉଁ ଆରମ୍ଭ ହେବାକୁ ଯାଉଛି ଗାନ୍ଧୀ ଜୟନ୍ତୀରୁ, ତ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ଯେଉଁ ପ୍ରୟାସ ଚାଲିଛି, ତ ଏହା କେତେ ଦୂର ଫଳପ୍ରଦ ହେବ?
ନିହାତି ଭାବରେ ସରୋଜ, ମୋଟାମୋଟି ଭାବରେ କହିପାରିବା ଥାନା ଏବଂ ଡାକ୍ତରଖାନାକୁ କିଭଳି ଭାବରେ ଅଧିକ ଲୋକାଭିମୁଖୀ କରାଯାଇପାରିବ ତା ଉପରେ ଅଧିକ ପ୍ରାଥମିକତା ଦେଉଛନ୍ତି ସରକାର ବୋଲି ବା ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଯେହେତୁ ଅନେକ ସମସ୍ୟା ଥାନା ମେଡ଼ିକାଲରେ ରହିଥାଏ, ଲୋକମାନଙ୍କ ଦୈନନ୍ଦିନ ସମସ୍ୟା ଥାନା ଏବଂ ମେଡ଼ିକାଲରେ ରହିଥାଏ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେହେତୁ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ତ ପ୍ରଥମ ପର୍ଯ୍ୟାୟ ଥାନାକୁ ଏବଂ ମେଡ଼ିକାଲକୁ ନିଆଯାଇଛି, ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏହାପରେ ଅଲଗା ଯେଉଁ ସବୁ ଡିପାର୍ଟମେଣ୍ଟ ରହିଛି ପର ମୁହୂର୍ତ୍ତରେ ଏହାକୁ ସାମିଲ କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପୂର୍ବରୁ ଦେଖିବେ ଥାନା ଯେହେତୁ ସରକାର ନେବେ ପାଇଲଟ ପ୍ରୋଜେକ୍ଟ ଭାବରେ, ପୂର୍ବରୁ ଦେଖିବେ ଅନେକ ଥାନା ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହେଇଛନ୍ତି ଏବଂ ସେମାନଙ୍କ ଫିଡ଼ବ୍ୟାକ୍ ମଧ୍ୟ ନେଇଛନ୍ତି। ସେହିପରି ହସ୍ପିଟାଲ ଡକ୍ଟରମାନଙ୍କ ସହିତ ମଧ୍ୟ ଅନେକ ଭିଡ଼ିଓ କନଫରେନ୍ସରେ କଥା ହେଇଛନ୍ତି, ତାଙ୍କର ମଧ୍ୟ ମତାମତ ମଧ୍ୟ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ଆସନ୍ତାକାଲି ଯେଉଁ ଷ୍ଟେପ୍ ନେବାକୁ ଯାଉଛନ୍ତି ଯେ ଯେଉଁ ଲୋକମାନଙ୍କର ଫିଡ଼ବ୍ୟାକ୍ ନେବେ ନବୀନ, ଠିକ୍ ଭାବରେ ସେମାନଙ୍କ ସୁବିଧା ସୁଯୋଗ ପାଇପାରୁଛନ୍ତି ନା, ସେ ଥାନା ହେଉ ବା ମେଡ଼ିକାଲରୁ ଫିଡ଼ବ୍ୟାକ୍ ସଂଗ୍ରହ ହେବ। ଫିଡ଼ବ୍ୟାକ୍କୁ ଲକ୍ଷ୍ୟ କରି ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର ମଧ୍ୟ ଭବିଷ୍ୟତ ନିର୍ଭର କରୁଛି। ସେମାନେ ଯଦି ଭଲ ଫିଡ଼ବ୍ୟାକ୍ ପାଇବେ, ଯେଉଁ ଅଧିକାରୀଙ୍କ ବିରୋଧରେ ଭଲ ଫିଡ଼ବ୍ୟାକ୍ ଆସିବ ସେମାନଙ୍କ ପଦୋନ୍ନତି ରହିଛି ଏବଂ ଯେଉଁ ଅଧିକାରୀ ବିରୋଧରେ ଖରାପ ଫିଡ଼ବ୍ୟାକ୍ ଆସିଲା, ଅବଶ୍ୟ କିଛି ହଇରାଣ କରିଥିବାର କିଛି ଅଭିଯୋଗ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ବହୁତ ବହୁତ ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ ଏହାକୁ ଲୋକାଭିମୁଖୀ କରିବା ପାଇଁ ଗୋଟେ ସରକାରଙ୍କର ପ୍ରୟାସ ଏବଂ ଲୋକଙ୍କ ସହିତ ସିଧାସଳଖ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହେବା, ଗୋଟେ ନୂଆ ବାର୍ତ୍ତା ଯିବ, ନୂଆ ମେସେଜ ଯିବ। କାରଣ ବିଧିବଦ୍ଧ ଭାବରେ ଆପଣ ଅଲଗା ଷ୍ଟେଟ୍ ବି ଦେଖନ୍ତୁ, କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଡ଼ି ହେଉନାହାନ୍ତି। କାରଣ ମୁଖ୍ୟମନ୍ତ୍ରୀ ପ୍ରତିଦିନ 10 ଜଣଙ୍କ ସହିତ ମିନିମମ୍ କଥା ହେବେ, ସେମାନଙ୍କ ଫିଡ଼ବ୍ୟାକ୍ ନେବେ ଏବଂ କିଭଳି ଭାବରେ ଥାନା ହେଉ ବା ମେଡ଼ିକାଲ ହେଉ ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି ତାହାର ମଧ୍ୟ ମତାମତ ସଂଗ୍ରହ କରିବେ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ।
ନିହାତି ସରୋଜ, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସହିତ କଥା ହେବେ, ଗୋଟେ ଭଲ ବାର୍ତ୍ତା ଯାଉଛି, ଭଲ ମେସେଜ ଯାଉଛି। ଏହା ବାଦ ଯଦି ଦେଖିବା, ଯେଉଁଭଳି ଭାବରେ ଖିଲାପକାରୀ ଯଦିଓ ହୁଏତ ଲୋକଙ୍କଠାରୁ ଫିଡବ୍ୟାକ୍ ସଂଗ୍ରହ କରିବା ବେଳେ କିଛି ଖିଲାପକାରୀ ମିଳିବେ ବା ଥାନା ଅଧିକାରୀଙ୍କ କଥା କୁହନ୍ତୁ, ଏସ୍ପି ତାଙ୍କୁ ରିପୋର୍ଟ କରିବେ ଏବଂ ଡାକ୍ତରଖାନାରେ ଯେଉଁ ଲୋକମାନଙ୍କୁ ଯଦି କିଛି ଭଲ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି କିଛି ନ ମିଳିଲା, ସେଥିପାଇଁ କି ମଧ୍ୟ ଜିଲ୍ଲାପାଳମାନଙ୍କୁ ତାଗିଦ କରାଯାଇଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏସ୍ପି ଏବଂ ଜିଲ୍ଲାପାଳ ଯଦି କିଛି ଖିଲାପକାରୀ କେଉଁ ଜିଲ୍ଲାରୁ କିଛି ଜଣାପଡ଼େ, ତେବେ ନିର୍ଦ୍ଦେଶ ଦିଆଯାଇଛି ଏସ୍ପି ଏବଂ ଜିଲ୍ଲାପାଳଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ନିଶ୍ଚିତ ଭାବରେ ଯେହେତୁ ଏସ୍ପି ଜିଲ୍ଲାପାଳମାନେ ରହୁଛନ୍ତି, ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଫୋକସ୍ କରାଯାଇଛି ମେଡ଼ିକାଲକୁ ଏବଂ ଥାନାକୁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଏସ୍ପି ଏଥିରେ ଇନଭଲ୍ଭ ରହିବେ। ତ ସେଇ ଦୃଷ୍ଟିରୁ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, କାରଣ ବର୍ତ୍ତମାନ ସମୟରେ ଯେଉଁ ଯୋଡ଼ି ହେବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ଥାନା ଏବଂ ମେଡ଼ିକାଲକୁ ବେଶୀ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଦିଆଯାଉଛି। କାରଣ ଅନେକ ସମୟରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ ଯେ ଥାନା ଅଧିକାରୀ ଠିକ୍ ସେ ବ୍ୟବହାର କରନ୍ତି ନାହିଁ, ଦୁର୍ବ୍ୟବହାର କରନ୍ତି ଏବଂ ଠିକ୍ ଭାବରେ ନ୍ୟାୟ ମିଳେ ନାହିଁ ବୋଲି ଅନେକ ସମୟରେ ଅଭିଯୋଗ ଆସେ। ଅନେକ ପଲିଟିକାଲ ପ୍ରେସରାଇଜ୍ କରିକି ଅନେକ କେସ୍କୁ ଚପେଇ ଦିଆଯାଏ ବୋଲି ଅଭିଯୋଗ ଆସେ। ତ ସେଇ ଦୃଷ୍ଟିରୁ ଯେହେତୁ ଏଇଟା ଲୋକମାନଙ୍କର ପ୍ରତିଦିନ ଦୈନନ୍ଦିନ ଦିନରେ ମୁଖ୍ୟ ମେଡ଼ିକାଲ ଏବଂ ଥାନା ରହୁଛି, ତ ଏହାକୁ ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଫୋକସ୍ କରାଯାଇଛି। ଏବଂ ହସ୍ପିଟାଲରେ ମଧ୍ୟ ସମାନ ଚିତ୍ର। ହସ୍ପିଟାଲରେ ମଧ୍ୟ ଅନେକ ସମୟରେ ଡକ୍ଟରମାନେ ଶୁଣନ୍ତି ନାହିଁ ରୋଗୀଙ୍କ କଥା, ସରକାରୀ ସୁବିଧା ସୁଯୋଗ ସବୁ ଡକ୍ଟର ରହିଛି, ଯେଉଁ ମେଡ଼ିକାଲରେ ସବୁ ରହିଛି, ତାହା ମଧ୍ୟ ମିଳିପାରେ ନାହିଁ ବୋଲି ଅନେକ ସମୟରେ ଅଭିଯୋଗ ଆସେ। ତ ସେଇ ଦୃଷ୍ଟିରୁ ଯେହେତୁ ଏ ଦୁଇଟାକୁ ଫୋକସ୍ କରାଯାଉଛି, ଏହା ମାଧ୍ୟମରେ କେତେ ସରକାରଙ୍କୁ ଫାଇଦା, ବେନିଫିଟ୍ କେତେ ମିଳୁଛି? କାରଣ ପଞ୍ଚମ ପାଳିରେ ଗୋଟେ ଐତିହାସିକ ବିଜୟ ପରେ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଯାଉଛି, ଏଇ ଦୁଇଟି ଷ୍ଟେପ୍ରେ ବର୍ତ୍ତମାନ ଯେଉଁ ମେଡ଼ିକାଲ ଏବଂ ଥାନାରେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଆକୁ କିଭଳି ଭାବରେ, ଯେହେତୁ ଅନେକ ସମୟରେ ମେଡ଼ିକାଲ ହେଉ ବା ଥାନାରେ ହେଉ, ବର୍ତ୍ତମାନ ସଫିସିଏଣ୍ଟ ଅଧିକାରୀମାନେ ନାହାନ୍ତି। ଆପଣ ଯଦି ମେଡ଼ିକାଲ କଥା ଦେଖିବେ, ମେଡ଼ିକାଲର ଭିତ୍ତିଭୂମି ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ, ସେଠି ସଫିସିଏଣ୍ଟ ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ସଫିସିଏଣ୍ଟ ନାହାନ୍ତି। କିନ୍ତୁ ଏହା କେତେ ଇମ୍ପ୍ଲିମେଣ୍ଟ ହେଉଛି ତାହା ମଧ୍ୟ ଦେଖିବାର କଥା। ସେଭଳି ଥାନାରେ ମଧ୍ୟ ସମାନ ଚିତ୍ର। ଥାନାରେ ମଧ୍ୟ ଅଧିକ ଥାନା ଅଧିକାରୀମାନେ ସଫିସିଏଣ୍ଟ ନାହାନ୍ତି, କେଉଁଠି କେଉଁଠି ଭ୍ୟାକେନ୍ସି ମଧ୍ୟ ଏବେ ବି ରହିଛି। ତ ସବୁଠୁ ବଡ଼ କଥା ହେଉଛି ଯେ ଏ ଯେଉଁ ଷ୍ଟେପ୍ ନିଆଯାଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କେତେ କାର୍ଯ୍ୟକ୍ଷମ ହେଉଛି? କାରଣ ଯେହେତୁ ଏତେ ସଂଖ୍ୟାରେ ଆମ ପାଖରେ ଭିତ୍ତିଭୂମିର ଅଭାବ ରହିଛି, ଭିତ୍ତିଭୂମି ନାହିଁ, କିନ୍ତୁ ଏ ଯେଉଁ ଷ୍ଟେପ୍ ନିଆଯାଇଛି ଲୋକଙ୍କ ମୌଳିକ ସୁବିଧା ଦୃଷ୍ଟିରୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଦେଖିବାର କଥା।
ନିହାତି ଭାବରେ ଯେହେତୁ କୋଉଠି ନା କୋଉଠି ଗୋଟେ ଭିତ୍ତିଭୂମିର ଅଭାବ ଆସୁଛି, ଅଭିଯୋଗ ଆସୁଛି, ତେବେ ଏଇ ଯୋଉ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସରୋଜ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଆମକୁ ସିଧାସଳଖ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କାଲିଠୁ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଥାନା ଏବଂ ଡାକ୍ତରଖାନା ଆକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଏବଂ ସେଠାରେ କିଭଳି ଭାବରେ ଲୋକମାନେ ଏଇ ଯେଉଁ ଥାନା ଏବଂ ଡାକ୍ତରଖାନା କିଭଳି ଅଧିକ ଲୋକାଭିମୁଖୀ ହୋଇପାରିବ ତା ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ କି ମୋ ସରକାର କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ରହିଛି ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ଏବଂ ପଞ୍ଚମ ପାଳିରେ ଯେତେବେଳେ ନବୀନ ପଟ୍ଟନାୟକ ପୁଣି ଥରେ ସରକାର ଗଢ଼ିବା ପରେ ଐତିହାସିକ ବିଜୟ ହାସଲ କରିବା ପରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ହାତକୁ ନିଆଯାଉଛି ଏବଂ ସେ ଅନୁସାରେ ଲୋକଙ୍କର ସମସ୍ୟା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ମୋ ସରକାର କାର୍ଯ୍ୟକ୍ରମ ରହିଛି ସେଇଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କର ସମସ୍ୟା ଏବଂ ସୁବିଧା ବା ଅସୁବିଧା ବିଷୟରେ ମଧ୍ୟ ଜାଣିପାରିବେ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ସମ୍ପର୍କରେ ଆମକୁ ତମାମ ଆଲୋଚନା କରୁଥିଲେ ଆମ ସହିତ ଆମ ରିପୋର୍ଟର ସରୋଜ ମଲ୍ଲିକ। ତେବେ ପରବର୍ତ୍ତୀ ଖବରକୁ ଆସିବା। କାଲିଠୁ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ପୋଲିସର ବ୍ୟବହାର, ଆଚରଣ, ଉଚ୍ଚାରଣ କିଭଳି ରହିବ ତାହାର ମାପଦଣ୍ଡ ପରୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭର ପ୍ରଥମ ଦିନରୁ ଭୁବନେଶ୍ୱରର ଶହୀଦନଗର ଥାନାରେ ସିଧାସଳଖ ଅଭିଯୋଗକାରୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ପୋଲିସ କେତେ ସ୍ୱଚ୍ଛ, କେତେ ଭଦ୍ର ତାର ରିପୋର୍ଟ କାର୍ଡ ପ୍ରସ୍ତୁତ ହେବ।
ସବୁ ମିଶାଇ ଉଦ୍ୟମ କଲେ ନିଶ୍ଚିତ ଭାବେ ପୋଲିସର ଆଚରଣରେ ଯାହା ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତାହା ହେଇପାରିବ, ଉନ୍ନତି ହେଇପାରିବ ବୋଲି ମୁଁ ଭାବୁଛି। ବହୁତ ଭଲ ଏନକରେଜିଂ, ଉତ୍ସାହ ମିଳୁଛି। ଆମ କର୍ମଚାରୀମାନେ ନିଶ୍ଚିତ କିଛି କିଛି ଶିଖିଛନ୍ତି, ସଚେତନ ହେଇଛନ୍ତି, କିନ୍ତୁ ଆଗକୁ ଆମକୁ ଆହୁରି ଉନ୍ନତି କରିବାକୁ ପଡ଼ିବ। କିନ୍ତୁ ଏଠି ଯେଉଁ ଲୋକ ପ୍ରକୃତରେ ପୋଲିସ ସଂସ୍ପର୍ଶରେ ଆସୁଛି ସେ ଜାଣିବାକୁ ପାଇବ ଯେ ପ୍ରକୃତରେ ପୋଲିସ କର୍ମଚାରୀମାନେ ଭଦ୍ର ନା ନୁହେଁ। ତେଣୁ ଅନେକ ସମୟରେ ବାସ୍ତବତା, ଚିନ୍ତାଧାରା ଏବଂ ଯେଉଁ ପରସେପସନ୍ ତା ଭିତରେ ଗୋଟେ ବହୁତ ବଡ଼ ବ୍ୟବଧାନ ରହୁଛି। ସବୁ ମିଶାଇ ଉଦ୍ୟମ କଲେ।
ଏ ସମ୍ପର୍କରେ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସମାନଙ୍କର ମାପଦଣ୍ଡ ପରଖିବେ ନବୀନ ଏବଂ ଯେଉଁ ପୋଲିସମାନଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଏ ତମାମ ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ପିପୁଲ ଫ୍ରେଣ୍ଡଲି ପୋଲିସ, ଯାହା for the police, by the police ଏବଂ ଅଫ୍ the police, ଏ ଯେଉଁ ରହିଛି ନାରା, ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ପୋଲିସ କେତେ ସ୍ୱଚ୍ଛତା ଆଣିପାରିବ ଏବଂ ପୋଲିସ ଯେ କେତେ ଶିଷ୍ଟାଚାର, ଭଦ୍ରାମି ଏବଂ ଆଚରଣ ଉଚ୍ଚାରଣ ରଖିବ, ତାର ଏକ ମାପଦଣ୍ଡ ପ୍ରସ୍ତୁତ ହେବ। ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଅଭିଯୋଗକାରୀଙ୍କ ସହ ଫୋନ୍ରେ କଥା ହେବେ ଏବଂ ସେଇ ଥାନା ଅଧିକାରୀ ସହ ଥାନାର ଯେଉଁ ଏଏସ୍ଆଇ ଅଛନ୍ତି, ଏସ୍ଆଇ ଅଛନ୍ତି ଏବଂ କନେଷ୍ଟବଳ ଅଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାର ମଧ୍ୟ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେବ। ଅନ୍ୟ ପକ୍ଷରେ ଦେଖିବା ଯେ କେବଳ ଶହୀଦନଗର ଥାନା ନୁହଁ, ରାଜ୍ୟରେ ମଧ୍ୟ ଅନେକ ଥାନା ଅଛି ଏବଂ ଅନେକ ଥାନାରେ ମଧ୍ୟ ଅଭିଯୋଗକାରୀମାନେ ଆସୁଛନ୍ତି ଏବଂ ସେମାନେ ସେଠି ତାଙ୍କର ଚଢ଼ା ଗଳାରେ ମଧ୍ୟ ଏଭଳି ଶିକାର ହେଉଛନ୍ତି। ତେବେ ଅଭିଯୋଗକାରୀଙ୍କର ଏଇଭଳି ଯଦି ଜନସାଧାରଣଙ୍କ ପ୍ରତି ଯଦି ପୋଲିସର ଆକ୍ରୋଶମୂଳକ ରହିବ ଏବଂ ଆକ୍ରୋଶ ଶିକାର ହେବେ, ତେବେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ କିଭଳି ତ୍ୱରାନ୍ୱିତ କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ଏ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗୋଟେ ପଦକ୍ଷେପ। ପୂର୍ବରୁ ଯଦି ଦେଖିବା ଯେ ପୋଲିସ ଡିଜି ମଧ୍ୟ ଏଇଭଳି ନେଇ ଗୋଟେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଏବଂ ଏ କାର୍ଯ୍ୟାନୁଷ୍ଠାନରେ ଯେତେବେଳେ ଆମେ ରସୁଲଗଡ଼ ସ୍ଥିତ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ରେକର୍ଡ ଅଛି, ସେଠି କଲ୍ ସେଣ୍ଟର ଅଛି ଏବଂ କଲ୍ ସେଣ୍ଟରରେ ସିଧାସଳଖ 21 ଦିନ ମଧ୍ୟରେ 5000ଟା କଲ୍ ଆସିଛି ଏବଂ କଲ୍ରେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯାଇଛି। ଯେତେବେଳେ ଅଭିଯୋଗକାରୀଙ୍କୁ ପଚରାଯାଇଛି ଯେ ଥାନାରେ କେଉଁ କେଉଁ ଥାନାରେ ଥାନା ଅଧିକାରୀମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି ଏବଂ ଆପଣଙ୍କୁ ଯଦି ଆପଣ ଅଭିଯୋଗକାରୀମାନେ ଯାଉଛନ୍ତି ଅଭିଯୋଗ କରିବା ପାଇଁ ତେବେ ଆପଣଙ୍କୁ ସମ୍ମାନ ମିଳୁଛି ନା ନାହିଁ, ସେ ସବୁର ସମସ୍ତ ପ୍ରକାର କଥାକୁ ପଚାରିଥିଲେ ଏବଂ ସେଥିରେ ମଧ୍ୟ ପୋଲିସ ଡିଜି 1 ନମ୍ବର ମଧ୍ୟ ଦେଇଥିଲେ। 1 ନମ୍ବର କାର୍ଡ଼ ଯଦି ଦିଆଯାଇଥିଲା ତେବେ ସେଥିରେ ମଧ୍ୟ ଯାହା ଧଉଳି ଥାନା ରହିଛି, ଧଉଳି ଥାନା ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ ଏବଂ ସେଠାରେ ମଧ୍ୟ ଅଭିଯୋଗକାରୀମାନେ ଫେରିଯାଇଥିଲେ। ତେବେ ୟାକୁ ନେଇ ମଧ୍ୟ ପୋଲିସ ଡିଜି ମଧ୍ୟ ତାଙ୍କର ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ଯଦି କହିବା ଯେ ପାଖାପାଖି ଯଦି କହିବା ଯେ 5000 ଲୋକଙ୍କ ମଧ୍ୟରେ ଏଇଭଳି ଏକ ଆସିଥିଲା ଏବଂ ରିପୋର୍ଟ କାର୍ଡ଼ ଆସିଥିଲା, ତେବେ ସେଥିରେ ମଧ୍ୟ 148 ଜଣ ଭୁବନେଶ୍ୱର ଅଛନ୍ତି ଏବଂ 148 ଜଣ ଅଭିଯୋଗକାରୀଙ୍କ ମତାମତ ଅନୁଯାୟୀ ସେଥିରେ ମାତ୍ର 45 ଜଣ ଲୋକଙ୍କର ପୋଲିସ କମିଶନର ଏବଂ କମିଶନରେଟ୍ ପୋଲିସକୁ ଦିଆଯାଇଥିଲା ହଁର, ଯାହାକି ସୂଚନା ମିଳିଥିଲା ଯେ ପୂର୍ବରୁ ଯେତେବେଳେ ଅଭିଯୋଗକାରୀମାନେ ଆସିଥିଲେ ସେତେବେଳେ ସେମାନେ ସନ୍ତୁଷ୍ଟ ଥିଲେ। ତେବେ ଆ ପରେ ମଧ୍ୟ ଦେଖିବା ଯେ 5 ଦିନ ମଧ୍ୟରେ ଯଦି ଦେଖିବା ଯେ 5 ଦିନ ପାଖାପାଖି ମଧ୍ୟରେ ଓଡ଼ିଶା ପୋଲିସ ମଧ୍ୟ ପାଖାପାଖି 35 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 15 ଜଣ ସେଥିରେ ଅଛନ୍ତି ଥାନା ଅଧିକାରୀ ଏବଂ ତାଙ୍କୁ ମଧ୍ୟ କୈଫିୟତ ମଗାଯାଇଛି। ତେବେ ସମସ୍ତ ଯଦି ଦେଖିବା ଘଟଣା ଯେ ପୋଲିସ କିଭଳି ଭାବରେ ସ୍ୱଚ୍ଛତା ଆଣିପାରିବେ ଏବଂ ପୋଲିସ ପାଇଁ କିଭଳି ଭାବରେ ଜନସାଧାରଣ ଏକ ତାଙ୍କର ନିକଟବର୍ତ୍ତୀ ହୋଇପାରିବେ ଏବଂ ଜନସାଧାରଣଙ୍କ ନିକଟତର ହୋଇପାରିବ ପୋଲିସ, ସେଥିପାଇଁ ଏକ ପୋଲିସ ଡିଜିଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ଏବଂ କମିଶନରେଟ୍ ପୋଲିସ ଯିଏକି ଟ୍ୱିନ୍ ସିଟିରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଆଣିଛନ୍ତି ଏହି ପଦକ୍ଷେପ। ତେବେ ଦେଖିବାର ଅଛି ଯେ
ନିହାତି ଭାବରେ ପୋଲିସ ବିଭାଗ କ୍ଷେତ୍ରରେ କିଭଳି ଭାବରେ ସ୍ୱଚ୍ଛତା ଆସିବ ମୋଟାମୋଟି ଭାବରେ ସେ ନେଇ ମଧ୍ୟ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ଯୋଜନା କାର୍ଯ୍ୟକ୍ରମ ଯେଉଁ ରହିଛି ତାହା କାଲିଠାରୁ ହିଁ ଶୁଭାରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ହିଁ ସିଧାସଳଖ ଲୋକଙ୍କର ସୁବିଧା ସମସ୍ୟା ବାବଦରେ ତାଙ୍କର ମତାମତ ନେବେ। ତେବେ ପ୍ରକୃତରେ କେଉଁଠାରୁ ହିଁ ଶୁଭାରମ୍ଭ କରାଯିବ, କେଉଁ ଥାନାରୁ ହିଁ ଶୁଭାରମ୍ଭ କରାଯିବ?
ଦେଖନ୍ତୁ, ପ୍ରଥମେ ଭୁବନେଶ୍ୱର ଶହୀଦନଗର ଥାନାରୁ ହିଁ ଆରମ୍ଭ ହେବ ଏହି ପର୍ଯ୍ୟାୟକ୍ରମ। ଯଦି କହିବା ଯେ ଶୁଭାରମ୍ଭ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପ୍ରଥମେ ଶୁଭାରମ୍ଭ କରିବେ ଏବଂ ଯେତେବେଳେ ଏଇ କଥା ଯେତେବେଳେ ଆସିଥିଲା ଏବଂ ସୂଚନା ପାଇଥିଲେ, ନିଜେ ପୋଲିସ କମିଶନର ମଧ୍ୟ ଶହୀଦନଗର ଥାନାକୁ ଯାଇଥିଲେ ଏବଂ ସେଠି ଥାନା ଅଧିକାରୀ ଏବଂ ଜୋନ୍ 5ର ଏସିପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ସେଠାରେ ଅଭିଯୋଗକାରୀମାନଙ୍କର ଏକ ପ୍ରକାର ସେଠି ତାଙ୍କୁ କିଭଳି ଶିଷ୍ଟାଚାର ଦିଆଯାଇପାରିବ, ଭଦ୍ରାମି ଦିଆଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଏଠି ଆରମ୍ଭ କରି ଶୁଭାରମ୍ଭ, ନିଶ୍ଚିତ ଭାବେ ତାଙ୍କର କିଭଳି ରିପୋର୍ଟ କାର୍ଡ଼ ଭଲ ହୋଇପାରିବ ଏବଂ ସେମାନେ କିଭଳି ରାଙ୍କ ପାଇପାରିବେ ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରିଥିଲେ। ଏବଂ ଅନ୍ୟପକ୍ଷେ ଦେଖିବା ଭୁବନେଶ୍ୱର ସବୁ ଥାନାମାନଙ୍କରେ ଏଇଭଳି ଯଦି କିଛି ର୍ୟାଙ୍କର କମ୍ ମିଳିବ ସେମାନଙ୍କୁ ମଧ୍ୟ ପୁରସ୍କୃତ ମିଳିବ ନାହିଁ ଏବଂ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଏଥିପାଇଁ ଗୋଟେ ପୋଲିସ ମଧ୍ୟରେ ଗୋଟେ ଯାହା ରହିବ କମ୍ପିଟିସନ୍ ରହିବ କିଭଳି ଭାବରେ ଜନସାଧାରଣଙ୍କ ନିକଟତର ହୋଇପାରିବେ ଏବଂ ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଏବଂ ସେବା ମଧ୍ୟ ଯୋଗାଇ ପାରିବେ। ଯଦି କହିବା ଯେ ପୋଲିସର ସେବା ଯେ 24 ଘଣ୍ଟିଆ ସେବା ରହିଛି ଏବଂ ଜନସାଧାରଣଙ୍କର କେଉଁ ମୁହୂର୍ତ୍ତରେ କେଉଁ ସମୟରେ ମଧ୍ୟ ପୋଲିସ ଯାହା ପହଞ୍ଚି ପାରିବ। ପୂର୍ବରୁ ମଧ୍ୟ ବରିଷ୍ଠ ନାଗରିକଙ୍କୁ ନେଇକି ମଧ୍ୟ ପୋଲିସ କମିଶନର ଇଣ୍ଟରାକ୍ସନ୍ କରିଥିଲେ, ସେଠି ମଧ୍ୟ ତାଙ୍କର ମଧ୍ୟ ଅସୁବିଧା ଏବଂ ସମସ୍ୟା ମଧ୍ୟ ଉପରେ ବୁଝିଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ କମିଶନର ଏବଂ ଯାହା ପୋଲିସ ଡିସିପି ରହିଛନ୍ତି ସେ ମଧ୍ୟ ନିଜେ ଏଥିରେ ତଦାରଖ କରୁଛନ୍ତି ଏବଂ ମନିଟରିଂ କରୁଛନ୍ତି। ଏବଂ ଧଉଳି ଥାନା ଯଦି କହୁଥିଲି ଯେମିତି ପୂର୍ବରୁ ଧଉଳି ଥାନାର ଆଇଆଇସିଙ୍କ ବିରୋଧରେ ମଧ୍ୟ ଆସିଛି କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ମଧ୍ୟ ଏଡିସିପିଙ୍କ ପାହ୍ୟାରେ ଏକ ସେଠି ତଦନ୍ତ କରାଯିବ, ସେମାନେ କାହିଁକି ବିଳମ୍ବ କରୁଛନ୍ତି ଏବଂ ଅଭିଯୋଗକାରୀଙ୍କ କଥା କାହିଁ ଶୁଣୁନାହାନ୍ତି, ସେସବୁକୁ ନେଇ ମଧ୍ୟ ଏକ ମାପଦଣ୍ଡ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ସାଧାରଣ କଥାରେ ଯଦି ଜନସାଧାରଣଙ୍କର ଯଦି ନିକଟତର ହୋଇପାରୁନାହାନ୍ତି ତେଣୁ ସିଧାସଳଖ ମଧ୍ୟ ପୋଲିସ ଡିଜି କ୍ୟାମ୍ପ ଅଫିସ ଏବଂ କମିଶନରେଟ୍ ପୋଲିସର ଅଫିସରେ ସିଧାସଳଖ ଅଭିଯୋଗ କରିପାରିବେ। ପ୍ରତି ସୋମବାର ମଧ୍ୟ ଗ୍ରିଭାନ୍ସ ସେଲ୍ ଖୋଲାଯାଉଛି, ସେଠି ମଧ୍ୟ ପୋଲିସ କମିଶନର ସିଧାସଳଖ ଅଭିଯୋଗକାରୀଙ୍କର ସେମାନେ ଅଭିଯୋଗ ରଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବା ଯେ ଜନସାଧାରଣଙ୍କ ନିକଟତର ହୋଇପାରିବେ କେତେ ପୋଲିସ, ତାର ମଧ୍ୟ ଆସନ୍ତାକାଲି ଜଣାପଡ଼ିବ ଏବଂ ଆଗାମୀ ଦିନରେ ମଧ୍ୟ କେତେ ମାପଦଣ୍ଡ ମିଳୁଛି ଏବଂ କେତେ ସଫଳ ହେଉଛି ପୋଲିସ ଏବଂ କେତେ ବିଫଳ ହେଉଛି ତାର ମଧ୍ୟ ପରିଲିଖିତ ହୋଇଯିବ।
ନିହାତି ଭାବରେ ପୋଲିସ କେତେ ପିପୁଲ ଫ୍ରେଣ୍ଡଲି ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରିୟ, ଯଦି ଦେଖିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ପୋଲିସ ଏକ ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରିଥିଲା, ଯାହା ପୋଲିସ କମିଶନର ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଯେଉଁ ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯାଇଥିଲା, କ'ଣ ସବୁ ମାପଦଣ୍ଡ ରହିଥିଲା, ମାନଦଣ୍ଡ କ'ଣ ସବୁ ରହିଥିଲା ଏ ରିପୋର୍ଟ କାର୍ଡରେ?
ଦେଖନ୍ତୁ, ପୋଲିସକୁ ଯଦି ଦେଖିବା ଯେ ସ୍ୱଚ୍ଛତା, ଶିଷ୍ଟାଚାର, ଆଚରଣ, ଉଚ୍ଚାରଣ ଆଣିବା ପାଇଁ ହେଲେ ନିଶ୍ଚିତ ଭାବରେ ପୋଲିସକୁ ପ୍ରଥମେ ପ୍ରଶିକ୍ଷଣ ଦେବା ଦରକାର। କେବଳ ପୋଲିସ କେବଳ ତଦନ୍ତର ଇନଭେଷ୍ଟିଗେସନ ପାର୍ଟ ରହିବା ଦରକାର ନାହିଁ। ପୋଲିସ କିଭଳି ଜନସାଧାରଣଙ୍କ ନିକଟରେ ରହିପାରିବ ଏବଂ ଜନସାଧାରଣଙ୍କୁ କିଭଳି ଭଦ୍ରମୀ ଏବଂ ନରମ ଦେଖାଇ ପାରିବ ଏବଂ ତାଙ୍କୁ କିଭଳି ବ୍ୟବହାର କରିପାରିବେ, ସେ ପାଇଁ ଏକ ଦୁଇଟି ପର୍ଯ୍ୟାୟରେ ଏକ ପ୍ରଥମେ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଥମ ହେଉଛି ସଫ୍ଟ ସ୍କିଲ୍। ଯଦି ସଫ୍ଟ ସ୍କିଲ୍ କଥା କୁହାଯାଉଛି ଯେ କିଭଳି ଭାବରେ ଏକ ଥାନାକୁ ଯଦି ଅଭିଯୋଗକାରୀମାନେ ଆସୁଛନ୍ତି, ତେବେ ତାଙ୍କୁ କିଭଳି ଭାବରେ ସେମାନଙ୍କର ଜେଷ୍ଟର, ପୋସ୍ଚର ରହିବ, କିଭଳି ଆଚରଣ ରହିବ, କିଭଳି ଭାବରେ ବ୍ୟବହାର କରିପାରିବେ। ଯଦି ଜଣେ ଅଭିଯୋଗକାରୀ ଆସୁଛନ୍ତି, ତେବେ ତାଙ୍କୁ କିଭଳି ଚୌକି ଦିଆଯାଉଛି ନା ନାହିଁ, ତାଙ୍କୁ ପାଣି ଦିଆଯାଉଛି ନାହିଁ, ତାଙ୍କୁ ଯଦି ଅନ୍ୟାନ୍ୟ କୌଣସି ପ୍ରକାର ସୁବିଧା ଦିଆଯାଉ ନାହିଁ, ପେନ୍ ଦିଆଯାଉଛି ନା ନାହିଁ, କାଗଜ ଦିଆଯାଉଛି ନାହିଁ ଅଭିଯୋଗକାରୀ ଲେଖିବା ପାଇଁ, ଏବଂ କୌଣସି ଯଦି ଅଭିଯୋଗକାରୀଙ୍କ ପାଖରୁ କିମ୍ବା ଏଫଆଇଆର୍ ନେବା ପାଇଁ ପୋଲିସ ଟଙ୍କା ମାଗୁଛନ୍ତି, ତାକୁ ନେଇକି ମଧ୍ୟ ଏଥିରେ ରହିଛି ଏକ ସଫ୍ଟ ସ୍କିଲ୍ ଜରିଆରେ ପ୍ରଶିକ୍ଷଣ। ଏବଂ ସେଠି ସେମାନେ ଯଦି ଟଙ୍କା ମାଗିବେ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟ ପକ୍ଷ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଯେ ପୋଲିସ ଜନସାଧାରଣ ନିକଟରେ କେତେ ହେଲା, ୟାକୁ ନେଇକି ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେବ। ତେଣୁକରି ବିଭିନ୍ନ ଯେଉଁ କୁହାଯାଉଛି କି ପୋଲିସ ଡିଜି ଏବଂ ପୋଲିସ କମିଶନର ନିଜେ କଲ୍ ସେଣ୍ଟରରେ ପହଞ୍ଚି ଏବଂ ସମସ୍ତ ପୋଲିସ ଥାନା ଅଧୀନରେ ଯେଉଁ ଥିବା ଅଭିଯୋଗକାରୀମାନଙ୍କୁ ନିଜେ କଲ୍ କରି ସେମାନେ ମଧ୍ୟ ବୁଝୁଛନ୍ତି ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି। ତେଣୁ ଅଧିକାଂଶ ମଧ୍ୟ ସମୟରେ ଦେଖିବାକୁ ମିଳିଛି ଯେ ପୋଲିସର ବିରୋଧରେ ଆସିଛି କିଛି ସଙ୍ଗୀନ ଘଟଣା ଏବଂ ପୋଲିସର ସପକ୍ଷରେ ମଧ୍ୟ ଆସିଛି। ତେଣୁ ୟାକୁ ନେଇ ଗୋଟେ ମାନଦଣ୍ଡ କରାଯିବ ଏବଂ ମାପ ମଧ୍ୟ ଦିଆଯିବ। ଏଥିରେ ମାର୍କ କେତେ ଦିଆଯାଉଛି, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିଯିବ। ତେବେ ଶହୀଦନଗର ଥାନା ନୁହଁ, କେବଳ ଚନ୍ଦକା ଥାନା ଯଦି କହିବା ଯେ ଚନ୍ଦକା ଥାନା ଏକ ଯାହାକି ଭୁବନେଶ୍ୱର ଉପକଣ୍ଠ ଜାଗାରେ ଅଛି, ସେଠି ମଧ୍ୟ ପାଖାପାଖି ଗାଁ ରହିଛି, ଗାଁ ଗହଳିର ମଧ୍ୟ ଗୋଷ୍ଠୀ ସଂଘର୍ଷ ଆସୁଛି। ତେଣୁ ସେଠାରେ ମଧ୍ୟ ପୋଲିସର କିଭଳି ଭାବରେ ଆଚରଣ ରହିବ, କେବଳ ସହର ପୋଲିସ ଯଦି କୁହାଯାଇପାରିବନି, ଗ୍ରାମର ଯେଉଁ ପୋଲିସ ଅଫିସର ଅଛନ୍ତି ସେମାନେ କିଭଳି ଭାବରେ ଆଚରଣ ଦେଖାଉଛନ୍ତି, ତାର ମଧ୍ୟ ସେଥିରେ ପ୍ରଶିକ୍ଷଣ ଦିଆଯିବା ଆବଶ୍ୟକ ରହିଛି। କେବଳ ପୋଲିସର ଆଚରଣ, ଶିଷ୍ଟାଚାର ଏବଂ ଫୋନ୍ କଲ୍ ଏବଂ ଯାହା କଲ୍ ସେଣ୍ଟରରୁ ଯାଇ ଏଭଳି ପଚରା ଉଚରା କରିବା ଦ୍ୱାରା ଯଦି ପୋଲିସର ଆଚରଣ ଚେଞ୍ଜ ହେଉଛି, ତେବେ ନିହାତି ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରଥମେ ପୋଲିସକୁ ପ୍ରଶିକ୍ଷଣ ଦେବା ନିହାତି ଆବଶ୍ୟକ ରହିଛି।
ନିହାତି ପୋଲିସକୁ ଏ ଦିଗରେ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି, ଯାହା ପ୍ରିୟ ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଥିବେ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ପୋଲିସ ଗୋଟେ ସାଧୁଙ୍କୁ ଧକ୍କା ମାରିବା ବା ଦୁର୍ବ୍ୟବହାର କରିବା ଗୋଟେ ଭାଇରାଲ ହୋଇଥିଲା, ସୋସିଆଲ ମିଡ଼ିଆରେ ହଉ, ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଥିଲା। ଏଭଳି ସ୍ଥିତିରେ ସେ ଯେଉଁ ପୋଲିସ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କିଛି ତଥ୍ୟ ଦିଆଯାଇଛି କି?
ଦେଖନ୍ତୁ, ଯଦି କୁହାଯାଉଛି ଯେ ମୋ ସରକାର କାର୍ଯ୍ୟକ୍ରମରେ ଏଇଭଳି ଯଦି ପ୍ରୟାସ ଆରମ୍ଭ କରାଯାଇଛି, ଯଦି ପିପୁଲ ଫ୍ରେଣ୍ଡଲି ପୋଲିସ ହେଇପାରିବ, ତେବେ ତାଙ୍କ ଉପରେ ଭଲ କାର୍ଯ୍ୟାନୁଷ୍ଠାନ ପାଇଁ ରାଙ୍କିଙ୍ଗ ଦିଆଯିବ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ। ଏବଂ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ବିଶୃଙ୍ଖଳା କରୁଛନ୍ତି ଏବଂ ସାମାନ୍ୟ ଯଦି କଥାରେ ସେମାନେ ଚଢ଼ା ଗଳାରେ ଲୋକମାନଙ୍କୁ ଏବଂ ଅଭିଯୋଗକାରୀମାନଙ୍କୁ ଦବଦବା ଦେଖାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେକୌଣସି ଯଦି ଭିଡ଼ିଓ ଏବଂ କୌଣସି ପ୍ରକାର ଅଭିଯୋଗ ଆସେ, ତେବେ ପୋଲିସ ଡିଜି ମଧ୍ୟ ନିଶ୍ଚୟ ନିଜେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଆଦେଶ ଦେବେ ଏବଂ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେମିତି କୁହାଯାଉଛି କି ଗତକାଲି ମଧ୍ୟ ବାଳକାଟି ଫାଣ୍ଡିର ଏସ୍ଆଇ ଦେବେନ୍ଦ୍ର ସାହୁଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। କାହିଁକି ନିଲମ୍ବିତ କରାଯାଇଥିଲା ନା ଭିଜିଲାନ୍ସ ଜାଲରେ ସେ ଫସିଥିଲେ ଏବଂ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସେ 10,000 ଟଙ୍କା ଲାଞ୍ଚ ଯଦି ନେବାର ଘଟଣା ଏଭଳି ପୋଲିସ ମଧ୍ୟ ପୂର୍ବରୁ ମଧ୍ୟ ଯଦି ପାଇଛି, ଯେଭଳି ଭାବରେ ଜଟଣୀ ଥାନାର ଥାନା ଅଧିକାରୀ ଥିଲେ ସଞ୍ଜୀବ ମହାନ୍ତି, ସେ ମଧ୍ୟ ଏଇଭଳି ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ତେଣୁ ପୋଲିସର ସ୍ୱଚ୍ଛତା ମଧ୍ୟ ଜଣାପଡ଼ୁଛି ଏବଂ ପୋଲିସର ସ୍ୱଚ୍ଛତା କେତେ ଆସୁଛି ଏବଂ କେତେ ଯାଉଛି ତାହା ମଧ୍ୟ ବହୁତ ଜାଗାରେ ଜଣାପଡ଼ିଛି ଏବଂ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଛି। ତେଣୁ ଏଇସବୁ ଲାଞ୍ଚ କାରବାର ସହିତ ପୋଲିସର ବ୍ୟବହାର ଆଚରଣ ସମସ୍ତ ଉପରେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର ଏବଂ ନିଜେ ପୋଲିସ ଡିଜି ମଧ୍ୟ ବିକେ ଶର୍ମା ଏହା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମରେ ଏବଂ ମୋ ସରକାର କାର୍ଯ୍ୟକ୍ରମରେ କିଭଳି ଭାବରେ ପୋଲିସର ମଧ୍ୟ ଜନସାଧାରଣ ନିକଟରେ ରହିପାରିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ ଦେଇ ଆଦେଶ ଦେଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି।
ନିହାତି ଭାବରେ ମୋ ସରକାର କାର୍ଯ୍ୟକ୍ରମ ଯୋଜନା ମାଧ୍ୟମରେ କିଭଳି ଭାବରେ ପୋଲିସ ପିପୁଲ ଫ୍ରେଣ୍ଡଲି ହୋଇପାରିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ତାପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ତମାମ ଆଲୋଚନା ପାଇଁ। ପ୍ରିୟ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ର ଅଧିକ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ କାଲିଠୁ ମୋ ସରକାର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଶୁଭାରମ୍ଭ ହେବାକୁ ଯାଉଛି। ଶହୀଦନଗର ଥାନାରୁ ହିଁ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଯେଉଁ ପୋଲିସ ରହିଛି, ପୋଲିସ କିଭଳି ଭାବରେ ପିପୁଲ ଫ୍ରେଣ୍ଡଲି ହୋଇପାରିବ। ଏହା ବାଦ ସରକାର ମଧ୍ୟ ମାପଦଣ୍ଡ ପରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସମାନଙ୍କର ଆଚରଣ, ଉଚ୍ଚାରଣ, ଶିଷ୍ଟାଚାର କିଭଳି ରହିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଏହି ଯୋଜନା କେତେ ଦୂର ସଫଳ ହେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗକୁ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କାଲିଠାରୁ ସାରା ରାଜ୍ୟରେ ବ୍ୟାନ୍ ହେବ ପଲିଥିନ୍। ପରିବେଶ ପ୍ରଦୂଷଣ କରୁଥିବା ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରାଯିବ। ସମସ୍ତ ଅର୍ବାନ ଏରିଆରେ କଡ଼ାକଡ଼ି ଲାଗୁ ହେବ ଏହି ନିୟମ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରିଜନାଲ ଅଫିସରକୁ ସଜାଗ କରାଯାଇଛି। 200 ମିଲି କ୍ଷମତାରୁ କମ୍ ପଲିଥିନ୍ କିମ୍ବା ଟେରିପଥାଲେଟ୍ ନିର୍ମିତ ପିଇବା ପାଣି ବୋତଲ, ପଲିଥିନ୍ ମୁଣି ୱାନ୍ ୟୁଜ୍ ପ୍ଲାଷ୍ଟିକ୍ ଯଥା ଗ୍ଲାସ୍, ପ୍ଲେଟ୍, ଚାମଚ ଆଦି ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ନିୟମ ଭାଙ୍ଗିଲେ 5 ବର୍ଷ ଜେଲ୍ ସମେତ 1 ଲକ୍ଷ ଟଙ୍କାର ଜୋରିମାନା ପାଇଁ ଦଣ୍ଡ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, କାଲିଠାରୁ ସାରା ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍ ଏବଂ ଯଦି ପ୍ଲାଷ୍ଟିକ୍ କିଏ ବ୍ୟବହାର କରୁଛି ବା ଏ ଯେଉଁ ଯିଏ ଏ ନିର୍ଦ୍ଦେଶ ଅବମାନନା କରୁଛି, ସେଥିପାଇଁ କି ଦଣ୍ଡ ମଧ୍ୟ ଗଣିବାକୁ ପଡ଼ିବ। ତେବେ ଲୋକମାନେ କେତେ ଦୂର ସଜାଗ ରହିଛନ୍ତି, ଆୱାର ରହିଛନ୍ତି, ଯେହେତୁ କାଲିଠାରୁ ହିଁ ପ୍ଲାଷ୍ଟିକ୍ ବ୍ୟାନ୍ ହେଉଛି?
ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି, 150 ବର୍ଷ ଏଥର ପାଳନ କରାଯାଉଛି। ଆମେ ଯଦି କହିବା ଗାନ୍ଧୀ ଜୟନ୍ତୀକୁ ଲକ୍ଷ୍ୟ ରଖାଯାଇଥିଲା, କାରଣ ଗୋଟେ ପରିବେଶ ମୁକ୍ତ କଥା କୁହାଯାଉଛି। ଯେଉଁ ପ୍ରଦୂଷଣ ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି, ତାକୁ ବର୍ତ୍ତମାନ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏଭଳି ଗୋଟେ ନିୟମ ଆଣିଛନ୍ତି। କାରଣ ସାରା ଦେଶରେ ଯଦି କହିବା ଏ ନିୟମକୁ କେମିତି ପାଳନ କରାଯିବ, ତାକୁ ଲକ୍ଷ୍ୟରେ ରଖିକି ରାଜ୍ୟରେ ମଧ୍ୟ ଏହାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅକ୍ଟୋବର 2କୁ ବହୁ ପୂର୍ବରୁ କରାଯାଇଥିଲା। ଗତ ବର୍ଷ ଯଦି କହିବା ଆମେ ପଲିଥିନ୍ ମୁକ୍ତ କରିବା ପାଇଁ 5ଟି ସହରାଞ୍ଚଳ ଯେଉଁ ମହାନଗର ନିଗମ ଥିଲା ତା ଉପରେ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ବିପୁଳ ପରିମାଣର ପଲିଥିନ୍ ମଧ୍ୟ ଜବତ କରାଯାଇଥିଲା। ତେବେ ଆସନ୍ତାକାଲି ଯେଉଁ ନିୟମ ଅଣାଯାଇଛି ସେଥିରେ ଗୋଟେ କଡ଼ାକଡ଼ି ନିୟମ କରାଯାଇଛି ବୋଲି ଯାହା ଆମେ ଜଣାପଡ଼ୁଛି। ବର୍ତ୍ତମାନ ଯାହା ନିର୍ଦ୍ଦେଶନାମା ଜାରି ହୋଇଗଲାଣି, ଯଦି କହିପାରିବା ଯେ 1 ଲକ୍ଷ ଟଙ୍କା ଜୋରିମାନା, ସେପଟେ ଯଦି କହିବା 5 ବର୍ଷ ଜେଲ୍ ଦଣ୍ଡ, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ହେବ ଲୋକମାନଙ୍କ ପାଇଁ। କାରଣ ଯେଉଁମାନେ ଦେଖାଯାଉଥିଲା, ଆମେ ଆଜି ମଧ୍ୟ ଦେଖିଥିଲୁ ବିଭିନ୍ନ ମାର୍କେଟରେ ଏବଂ ଯାଇକି ଯେଉଁ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମେ ପରଖିଥିଲୁ, ସେଠି ମଧ୍ୟ ସ୍ଥିତି ଦେଖିବାକୁ ମିଳିଥିଲା। ଲୋକମାନେ ବ୍ୟାଗ୍ ସାଥିରେ ଆଣୁଛନ୍ତି ସତ, ତଥାପି ବ୍ୟବସାୟୀଙ୍କ ଠାରୁ ପଲିଥିନ୍ ନେବାକୁ ବାଧ୍ୟ ହେଉଛନ୍ତି ଏବଂ ବ୍ୟବସାୟିକମାନେ ସେମାନେ କିଭଳି ଭାବରେ ପଲିଥିନ୍ ସେମାନଙ୍କୁ ଦେବେ ନାହିଁ ତାକୁ ନେଇକି ମଧ୍ୟ ଆଜି ସେମାନେ ଗୋଟେ ପ୍ରକାର ସଚେତନ କରିଥିଲେ। କାରଣ ଯେଉଁ ଜାଗାରେ ଫଳ ଦୋକାନ ହେଉ, ପରିବା ଦୋକାନ ହେଉ, ସବୁ ଜାଗାରେ ଯଦି କହିବା ପଲିଥିନ୍ ମହଜୁଦ ହେଇକି ରହିଛି, କିନ୍ତୁ ତଥାପି ଆଜି ସେମାନେ ନିଜ ତରଫରୁ ବ୍ୟବସାୟୀମାନେ ଲୋକଙ୍କୁ ମଧ୍ୟ ସଚେତନ କରିଛନ୍ତି ଯେ ଆପଣମାନେ କାଲିଠୁ ଆଉ ପଲିଥିନ୍ ଆଣିବେ ନାହିଁ, ମାନେ ଦିଆଯିବ ନାହିଁ, ଆପଣମାନେ ବ୍ୟାଗ୍ ଧରିକି ଆସିବେ। ଏବଂ ଯଦି କୁହାଯାଉଛି ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ଯେ ପଲିଥିନ୍ ନହେଲେ ଯାଇପାରିବ ନାହିଁ, ଯଦି କହିବା ଜଳଖିଆ ଦୋକାନ କଥା, ସେଠି ଯେଉଁ ସାମଗ୍ରୀ ଯାଉଥିଲା ତାକୁ ପଲିଥିନ୍ ଦେବାକୁ ବାଧ୍ୟ ହେଉଥିଲେ ବ୍ୟବସାୟୀମାନେ, ଜଳଖିଆ ଦୋକାନୀମାନେ, ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ କହିଛନ୍ତି ଯେ ତମେ କାଲି ପାଖରୁ ଯଦି ଟିଫିନ୍ ନେଇକି ଆସିବ ତାହେଲେ ଯାଇକି ଦିଆଯିବ, ନହେଲେ ଦିଆଯିବ ନାହିଁ। ଗୋଟେ ଯଦି କହିପାରିବା ସରକାର ଯେତିକି ନିୟମ କଡ଼ାକଡ଼ି କରୁଛନ୍ତି, ସେପଟେ ଲୋକମାନେ ମଧ୍ୟ ଏହାକୁ ନେଇକି ସଚେତନ ହେବା ଆବଶ୍ୟକ ରହିଛି। ଏବଂ ପରିବେଶବିଦଙ୍କ ମତ ମଧ୍ୟ ଆମେ ନେଇଥିଲୁ ଆଜି, ସିଏ ଯାହା କହୁଥିଲେ ଯେ ଗୋଟେ ବର୍ତ୍ତମାନ ସମୟରେ ଯେଉଁ ପଲିଥିନ୍ ଗୋଟେ ଅଭିଶାପର ସମୟ ହେଇଯାଇଛି। କାରଣ ଆଗରୁ ଯେଉଁ ପ୍ଲାଷ୍ଟିକ୍ ଥିଲା ତାକୁ ବ୍ୟବହାର କରିବା ପାଇଁ ଗୋଟେ ଆଶୀର୍ବାଦର କଥା ଚିନ୍ତା କରୁଥିଲେ ସମସ୍ତେ, କିନ୍ତୁ ତାହା ଆଜି ଅଭିଶାପରେ ପରିଣତ ହେଇଛି। ପରିବେଶ କଥା ଯଦି ଦେଖିବା, ଗୋଟେ ଡିସ୍ପୋଜାଲ ହେଇପାରୁନାହିଁ ଏ ପ୍ଲାଷ୍ଟିକ୍ ଗୁଡ଼ିକ ଏବଂ ଯେଉଁ ପଲିଥିନ୍ ବ୍ୟବହାର ହେଉଛି ସେଥିପାଇଁ ଗୋଟେ ପରିବେଶ ପ୍ରଦୂଷଣ ହେଉଛି, ସେଥିପାଇଁ ପରିବେଶରେ ଯେଉଁ ବ୍ୟାପକ କ୍ଷତି ହେଉଛି ଏବଂ ଜନଜୀବନ ମଧ୍ୟ ଯଦି କହିବା ଏଥିରେ ଜୀବନ ଉପରେ ମଧ୍ୟ ବାଧକ ସୃଷ୍ଟି କରୁଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ଗୋଟେ ଗୁରୁତ୍ୱ କଥା ସେ କହୁଥିଲେ ଯେ କ୍ୟାନ୍ସର କଥା କହୁଥିଲେ ଯେ ପଲିଥିନ୍ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। କାରଣ ଯଦି ପଲିଥିନ୍ରେ ଆପଣ ଗରମ ଖାଦ୍ୟ ନେଇକି ଯାଉଛନ୍ତି, ତାହା ଖାଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଶରୀର ପ୍ରତି ପ୍ରଭାବ ପକାଉଛି। ସେଥିପାଇଁ ଯେଉଁ ସିଙ୍ଗିଲ୍ ୟୁଜ୍ ପଲିଥିନ୍ କଥା ବର୍ତ୍ତମାନ କୁହାଯାଇଛି, ଲୋକମାନେ ଜାଣିବା ଦରକାର, ସ୍ପଷ୍ଟ ହେବା ଦରକାର କେଉଁ ଜିନିଷ ବ୍ୟବହାର କରିବେ। ଯେଉଁ ପଲିଥିନ୍ କଥା କୁହାଯାଉଛି ଯେ ପ୍ଲେଟ୍ ଅଛି ପ୍ଲାଷ୍ଟିକ୍ର ଏବଂ ଚାମଚ ଅଛି, ତାକୁ କେମିତି ବ୍ୟବହାର କରାଯିବନି, ତାକୁ ଯିଏ ବ୍ୟବହାର କରିବ ତାପରେ ଜୋରିମାନା ହେବ। ଏବଂ ଯେଉଁ ପଲିଥିନ୍ କଥା କୁହାଯାଉଛି ତା 50 ମାଇକ୍ରୋନ୍ କଥା କୁହାଯାଉଛି, ତାକୁ ମଧ୍ୟ ନିଷେଧ କରାହେବ। ଏବଂ ଯେଉଁଠି ପ୍ରସ୍ତୁତ ହେଉଛି ତା ମାନେ ସାଧାରଣ ଲୋକଙ୍କ କହିବା କଥା ଯେ ଯେଉଁ ଜାଗାରେ ପ୍ରସ୍ତୁତ ହେଉଛି ତାକୁ ଆଗେ ବ୍ୟାନ୍ କରାଯାଉ। ସରକାର ସେଥିପ୍ରତି ମଧ୍ୟ ନଜର ଦେଇଛନ୍ତି, କାରଣ ତା ଉପରେ ଫୋକସ୍ କରିବା ନିହାତି ଦରକାର ପଡ଼ିଛି। ସେଠୁ ଯେହେତୁ ପଲିଥିନ୍ ଆସୁଛି, ଲୋକମାନେ ବାଧ୍ୟ ହେଉଛନ୍ତି ବ୍ୟବହାର କରିବା ପାଇଁ ଏବଂ ବ୍ୟବସାୟୀମାନେ ଲୋକଙ୍କୁ ଦେବା ପାଇଁ ବାଧ୍ୟ ହେଉଛନ୍ତି। ତା ଜାଗାରେ ଯଦି ରୋକ ଲଗାଯିବ ତାହେଲେ ଆଉ ପଲିଥିନ୍ ଆସିବ ନାହିଁ। ସେ କଥା ମଧ୍ୟ ପରିବେଶବିଦ ମତ ରଖିଥିଲେ ଯେ ଯେଉଁଠି ପ୍ରସ୍ତୁତ ହେଉଛି ତାକୁ ଯଦି କଟକଣାରେ ନିୟମରେ କଡ଼ାକଡ଼ି କରାଯିବ, ତାଙ୍କୁ ବ୍ୟାନ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ପରିବେଶର ଯେଉଁ ପ୍ରଦୂଷଣ ହେଉଛି ତାହା ନିଶ୍ଚିତ ଭାବରେ ରୋକ ହୋଇପାରିବ। ଏବଂ ଯେଉଁ ଲକ୍ଷ୍ୟ ରହିଛି 2020ରେ ଯଦି କହିବା ଓଡ଼ିଶା ପୁରା ପ୍ଲାଷ୍ଟିକ୍ ମୁକ୍ତ ହେବ, ନିଶ୍ଚିତ ଭାବରେ ଯଦି ଏଥିପାଇଁ ଗୋଟେ ସହଯୋଗ କରିବା ଦରକାର, ସାଧାରଣ ଲୋକେ ସଚେତନ ହେବା ଦରକାର। ଯଦି ଏ ଦିଗରେ ସମସ୍ତେ ସଚେତନ ହେବେ ତାହେଲେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହୋଇପାରିବ।
ପ୍ରିୟମ୍ବଦା,
ନିହାତି ଭାବରେ ସନ୍ଦୀପ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ କହିପାରିବା ନିହାତି ଭାବରେ। ଏବଂ ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ କଥା କୁହାଯାଉଛି, ଲୋକମାନେ ସବୁଠୁ ବଡ଼ କଥା ହେଉଛି ଲୋକମାନେ କେତେ ସଚେତନ ହେଉଛି। ଯେହେତୁ ଆସନ୍ତାକାଲିଠାରୁ ହିଁ ପ୍ଲାଷ୍ଟିକ୍ ବ୍ୟାନ୍ ହେଉଛି, କେଉଁ କେଉଁ ଟାଇପ୍ର ସବୁ ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ, କ'ଣ କ'ଣ ସବୁ ୟୁଜ୍ କରାଯିବନି, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ କୋଉଗୁଡ଼ା, ଲୋକମାନେ ଆ ବିଷୟରେ ଅବଗତ କେତେ ଦୂର ଅଛନ୍ତି? ଆପଣ ମଧ୍ୟ ଫିଲ୍ଡକୁ ଯାଇଥିବେ, ଲୋକଙ୍କ ସହିତ ଆଲୋଚନା କରିଥିବେ, ପ୍ରକୃତରେ ଲୋକଙ୍କର କ'ଣ ଆସୁଛି ପ୍ରତିକ୍ରିୟା, କେତେ ସେମାନେ ସଚେତନ ଅଛନ୍ତି?
ନା, ସାଧାରଣ ଲୋକେ ଏଥିପ୍ରତି ସଚେତନ ହେଇଛନ୍ତି, କାରଣ ପୂର୍ବରୁ ଯେଉଁ ପଲିଥିନ୍ ରେଡ୍ କରାଯାଉଥିଲା, ବ୍ୟବସାୟୀମାନଙ୍କ ଯାଏ ପାଖକୁ ଯାଇକି ରେଡ୍ କରୁଥିଲେ, ଯେଉଁ ମହାନଗର ନିଗମ କଥା କୁହାଯାଉଛି 5ଟି, ତାପରେ ଏନ୍ଏସି ଅଞ୍ଚଳରେ ଯଦି ଦେଖିବା ନିହାତି ଭାବରେ ଲୋକେ ସଚେତନ ଧୀରେ ଧୀରେ ହେଇଛନ୍ତି। ପୂର୍ବ ଭଳି ଆଉ ସେତେଟା ବ୍ୟବହାର କରାଯାଉ ନାହିଁ। ଲୋକମାନେ ମଧ୍ୟ ସଚେତନ ହେଇକି ଯଦି ଆଜି ମଧ୍ୟ ମୁଁ ପରଖିଥିଲି, ଯଦି କହିବା ଯେ ବ୍ୟାଗ୍ ନେଇକି ଆସୁଛନ୍ତି, କିନ୍ତୁ ତଥାପି ତା ଦେହରେ ପଲିଥିନ୍ ମାଗୁଛନ୍ତି। କିନ୍ତୁ ଏହାକୁ ଆଉ ଟିକେ ଆୱାରନେସ୍ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସାଧାରଣ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ବର୍ତ୍ତମାନ ଯଦି ପଲିଥିନ୍ ବ୍ୟବହାର କରିବୁନି ତାହେଲେ ନେବା ଆଣିବା କେଉଁଥିରେ କରିବୁ, କପଡ଼ା ବ୍ୟାଗ୍ ହେଉ ବା ଯଦି କାଗଜ ବ୍ୟାଗ୍ କଥା କୁହାହେଉଛି ତାହେଲେ ତାହା ପ୍ରକୃତରେ ଲୋକଙ୍କ ପାଇଁ ଉପଯୋଗୀ ହେବ କି ନାହିଁ ତାହା ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର ରହିଛି। ଏବଂ କେବଳ ଯେ ଖାଲି ହଠାତ୍ ବ୍ୟାନ୍ କରିଦେବା ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଏହାକୁ ପଦକ୍ଷେପ ନେଇକି ନିୟମ କଡ଼ାକଡ଼ି କରିବା, ତା ପୂର୍ବରୁ କିନ୍ତୁ ଲୋକମାନେ କେଉଁଟା ବ୍ୟବହାର କରିବେନି, କେଉଁଟା ବ୍ୟବହାର କରିବେ, କାହା ଉପରେ ନିୟମ। କେବଳ ପ୍ଲାଷ୍ଟିକ୍ କଥା କୁହାଯାଉଛି, ସିଙ୍ଗିଲ୍ ୟୁଜ୍। ସିଙ୍ଗିଲ୍ ୟୁଜ୍ ଯଦି ଦେଖିବା ଆମେ ବଟଲ ଆସୁଛି ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ଆସୁଛି ଏବଂ ଚାମଚ ଆସୁଛି, ଏସବୁ ଜିନିଷ କଥା କୁହାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଲୋକମାନେ ଯେଉଁ ଓଦା ସାମଗ୍ରୀ କଥା କୁହାଯାଉଥିଲା, ଦୋକାନରୁ ଯେଉଁ ସାମଗ୍ରୀ କିଣିକି ନେଉଥିଲେ ତାକୁ କେମିତି ନେବେ ତା ପାଇଁ ମଧ୍ୟ ସରକାରୀ ସ୍ତରରେ ପଦକ୍ଷେପ ନେବା ଦରକାର। କାରଣ କେବଳ ନିୟମକୁ କଡ଼ାକଡ଼ି କରିଦେଲେ ହେବ ନାହିଁ, ଲୋକଙ୍କୁ କେମିତି ଉପଯୋଗୀ ହୋଇପାରିବ, ଲୋକମାନେ କେମିତି ସହଜରେ ତାଙ୍କ ସାମଗ୍ରୀ ନେଇକି ଯିବେ ଏବଂ ଯାହା ଆବଶ୍ୟକତା ରହିଛି ତାକୁ କେମିତି ପୂରଣ କରାଯିବ ତା ଦିଗରେ ଯଦି ଲକ୍ଷ୍ୟ ରଖାଯାଏ ତାହେଲେ ନିହାତି ଭାବରେ ଆମେ କହିପାରିବା ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ ଏବଂ 2020 କଥା ଯେଉଁ କୁହାଯାଉଛି ଓଡ଼ିଶା ନିଶ୍ଚିତ ଭାବରେ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ ବୋଲି ଆମେ ଆଶା କରିବା। ପ୍ରିୟମ୍ବଦା,
ନିହାତି ସନ୍ଦୀପ, ଯେଉଁଭଳି ଭାବରେ ନିୟମ ରହିଛି ଏବଂ ନିୟମ ଯେଉଁମାନେ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ 5 ବର୍ଷ ଜେଲ୍ ଦଣ୍ଡ ରହିଛି, ଦଣ୍ଡ ମଧ୍ୟ ବହୁତ ଗଣିବାକୁ ପଡ଼ିବ, ପାଖାପାଖି ଲକ୍ଷେ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି କୁହାଯାଉଛି। ପୂର୍ବରୁ ଯଦି ଆମେ ଟିକେ ଆଲୋଚନା କରିବା କି ପଲିଥିନ୍ ମୁକ୍ତ ପାଇଁ ଯେତେବେଳେ ଘୋଷଣା କରାଯାଇଥିଲା, ନିୟମ କରାଯାଇଥିଲା, ପଲିଥିନ୍ ବ୍ୟାନ୍ କରାଯାଇଥିଲା, ତଥାପି ଲୋକଙ୍କ ପାଖରେ, ବ୍ୟବସାୟୀଙ୍କ ପାଖରେ ପଲିଥିନ୍ ଆଭେଲେବଲ୍ ରହୁଥିଲା। ଏବେ ବି ଲୋକଙ୍କ ପାଖରେ ରହିଲେ ପଲିଥିନ୍ ହେବ। ତେବେ ଏଭଳି ସ୍ଥିତିରେ ଯେଉଁ ଲୋକମାନଙ୍କ ପାଖରେ ରହିଛି ସେମାନଙ୍କ କ୍ଷେତ୍ରରେ କ'ଣ ସବୁ କରାଯିବ?
ନା ନିହାତି ଭାବରେ ଏଠି ଗୋଟେ ବଡ଼ କଥା ଉଠୁଛି, ଲୋକମାନେ ସଚେତନ ହେବା ଦରକାର। କାରଣ ପ୍ଲାଷ୍ଟିକ୍ ଗୋଟେ ବଡ଼ ବର୍ତ୍ତମାନ ଯଦି କହିବା ପରିବେଶ ପାଇଁ ଗୋଟେ ପ୍ରଦୂଷଣ ସମସ୍ୟା ସୃଷ୍ଟି କରିଛି। ପରିବେଶବିଦଙ୍କ ମତରେ ଯଦି ଏ ପ୍ଲାଷ୍ଟିକ୍ ଆଗାମୀ ବର୍ଷ ଗୁଡ଼ିକରେ ଯଦି ଏ ବ୍ୟବହାର ନ କମେ ତାହେଲେ ଯେଉଁ ତାପମାତ୍ରା କଥା କୁହାଯାଉଛି ତାର ଗୋଟେ ବଡ଼ କାରଣ, ରୋଗ କଥା କୁହାଯାଉଛି ତାର ଗୋଟେ ବଡ଼ କାରଣ। ସେଥିପାଇଁ ଏ ପ୍ଲାଷ୍ଟିକକୁ ନିହାତି ଭାବରେ ବର୍ଜନ କରିବା ଦରକାର ରହିଛି ଲୋକମାନଙ୍କ କ୍ଷେତ୍ରରେ। ସେଥିପାଇଁ ସରକାରୀ ଯୋଜନା ଯେଉଁ ପ୍ରଣୟନ କରାଯାଉଛି ତା ଭିତରେ ଯଦି କୁହାଯିବ ଏ ନିୟମ ଆସିଲା, କିନ୍ତୁ ଲୋକମାନଙ୍କୁ ୟା ଦିଗରେ କେତେ ସଚେତନ କରାଯାଇଛି ସେଟା ଗୋଟେ ବଡ଼ ଗୁରୁତ୍ୱ ରହିବା ଦରକାର ସରକାରଙ୍କର। କାରଣ ଲୋକମାନଙ୍କୁ ସଚେତନ ନ କରିକି ହଠାତ୍ ଯଦି ଏଭଳି ନିୟମ କଡ଼ାକଡ଼ି କରିଦିଆଯାଏ, ଗୋଟେ କଥା ଉଠୁଥିଲା, ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ଯଦି ଆମେ ଆମ ପାଖରେ ବର୍ତ୍ତମାନ ଶହ ଶହ ସଂଖ୍ୟାର ଗ୍ଲାସ୍ ଅଛି ଏବଂ କପ୍ ଅଛି ଏବଂ ପ୍ଲାଷ୍ଟିକ୍ ଚାମଚ ଅଛି, ଆମେ ବ୍ୟବସାୟ କରିବୁ କେମିତି? ଏସବୁ ଯେଉଁ ବର୍ତ୍ତମାନ ଗୋଟେ ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି, ସେମାନେ ୟାକୁ ନେଇ କରିବେ କ'ଣ? କାରଣ ଯଦି କାଲିଠୁ ନିୟମ ଲାଗୁ ହେଇଯାଏ ନିଶ୍ଚିତ ଭାବରେ ରେଡ୍ ଗୋଟେ ଯଦି କୁହାଯାଉଛି ଦୋକାନରେ ବ୍ୟବସାୟୀଙ୍କ ଅନୁଷ୍ଠାନ ଗୁଡ଼ିକରେ ରେଡ୍ ଆରମ୍ଭ ହେଇଯିବ, ତାକୁ ନେଇକି ସେମାନେ ବଡ଼ ଚିନ୍ତାରେ ଅଛନ୍ତି। ତା ପୂର୍ବରୁ ଯଦି କହିବା ଆମେ ଯେ ସରକାରୀ ସ୍ତରରେ ଆକୁ ନେଇକି ଗୋଟେ ବ୍ୟାପକ ସଚେତନ କରିବାର ଥିଲା, ନିହାତି ଭାବରେ ଯେଉଁଗୁଡ଼ିକ ଥିଲା ତା ପାଇଁ କିଛି ଗୋଟେ ନିୟମ କାନୁନ କରିବାର ଥିଲା। କିନ୍ତୁ ଯଦି କାଲି କରିଦିଆଯାଉଛି ତାକୁ ନେଇକି ବ୍ୟବସାୟୀମାନେ ଯେତିକି ଚିନ୍ତା, ଲୋକମାନେ ମଧ୍ୟ ସେତିକି ଚିନ୍ତାରେ ଅଛନ୍ତି। କାରଣ ସେମାନେ କେମିତି ବ୍ୟବହାର କରିବେ, କେଉଁ ଜିନିଷକୁ ଆଣିବେ, ଯେଉଁ 50 ମାଇକ୍ରୋନ୍ କଥା କୁହାଯାଉଛି ଯେଉଁଠି ରହିବ ତାକୁ ମଧ୍ୟ ନିଷେଧ କରାଯିବ ଏବଂ 200 କଥା ମାଇକ୍ରୋନ୍ କଥା କୁହାଯାଉଛି। ପୂର୍ବରୁ ପଲିଥିନ୍ ଯେଉଁ ବ୍ୟବହାର ହେଉଥିଲା ଅନେକ ଜାଗାରେ ରେଡ୍ କରାଯାଉଥିଲା, କିନ୍ତୁ ତଥାପି ଲୋକମାନେ ସଚେତନ ହେଉନଥିଲେ। ଏ ଜାଗାରେ ଯଦି ଦେଖିବା ନିୟମ ହେଇଛି ସତ, କିନ୍ତୁ ଗୋଟେ ବ୍ୟାପକ ଯଦି ସଚେତନ ହେବ ଏବଂ ଲୋକମାନେ, ସାଧାରଣ ଲୋକମାନେ ୟା ଦିଗରେ ସଚେତନ ହୋଇକି ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ୟ ପୂରଣ ହୋଇପାରିବ।
ସନ୍ଦୀପ, ଯଦି କହିପାରିବା କିଛି ଲାଗୁନି ଯଦି ଆ ଆଗରୁ ଲୋକଙ୍କୁ ଆହୁରି ସଚେତନ କରାଇବାର ଆବଶ୍ୟକତା ଥିଲା? ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପଲିଥିନ୍ ବ୍ୟାନ୍ କଥା କୁହାଯାଉଛି, ପ୍ଲାଷ୍ଟିକ୍ ବ୍ୟାନ୍ କଥା କୁହାଯାଉଛି, ହୁଏତ ତା ଦିଗରେ କିଛି ବିକଳ୍ପ ବ୍ୟବସ୍ଥା କରିଥିଲେ ହୁଏତ ଲୋକମାନେ ଆହୁରି ଉପକୃତ ହୋଇପାରନ୍ତେ ବୋଲି।
ନିହାତି ଭାବରେ ଆମେ କହିପାରିବା, କାରଣ ଏ ଦିଗରେ ସଚେତନ ଯଦି କରାଯାଇଥାନ୍ତା, ଯଦି ଲିଫଲେଟ୍ ଲୋକଙ୍କୁ ବଣ୍ଟା ଯାଇଥାନ୍ତା, ଯଦି କହିବା ୟା ପୂର୍ବରୁ ଯଦି ଗୋଟେ କଥା ଚିନ୍ତା କରାଯାଉ, ଯେଉଁ ଯେମିତି ଟ୍ରାଫିକ୍ ନିୟମ ଆସିଥିଲା, ଲୋକମାନେ ନାହିଁ ନଥିବା ହଇରାଣ ହେଲେ, ସେଥିପାଇଁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ କଥା କୁହାଯାଉଥିଲା, 7 ଦିନ ଗଲା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କଲେ, 3 ମାସ କୋହଳ କରାଗଲା। ଆକୁ ନେଇକି ଲୋକମାନେ ବଡ଼ ଟେନସନରେ ଥିଲେ। ତଥାପି ଲୋକମାନେ ଏଇ ପଲିଥିନ୍ ଯେଉଁ ଆସିଲା ବ୍ୟବହାରକୁ ନେଇକି ଯଦି କାଲି ନିୟମ ଲାଗୁ ହେଇଯାଉଛି, ତାହେଲେ ଏଇଟା ଚିନ୍ତାର ବିଷୟ ନିହାତି ଭାବରେ ହେବ। କାରଣ ଯେଉଁ ବ୍ୟବସାୟୀମାନେ କହୁଛନ୍ତି ଯେ ଆମେ ତାକୁ ନେଇ କରିବୁ କ'ଣ, ତାକୁ ରଖିବୁ କେଉଁଠି, ଏତେ ଗୁଡ଼ା ଆମେ କିଣିଥିଲୁ, ଆମେ ବର୍ତ୍ତମାନ ଲସ୍ରେ ପଡ଼ିବୁ। କିନ୍ତୁ ଏହା ଦିଗରେ ଯଦି କହିବାର ଥିଲା, ଯଦି ନିୟମ ଅକ୍ଟୋବର 2ରୁ ଲାଗୁ କରାଯିବ, ତା ପୂର୍ବରୁ ସରକାରୀ ସ୍ତରରେ ଲୋକମାନଙ୍କୁ ସଚେତନ କରିବାର ଥିଲା।
ପୂର୍ବରୁ ଲୋକଙ୍କୁ ଆହୁରି ସଚେତନତା କରିବାର ଆବଶ୍ୟକତା ଥିଲା ଏବଂ କିଛି ବିକଳ୍ପ ମଧ୍ୟ ବ୍ୟବସ୍ଥା ଯଦି ବାହାରିଥାନ୍ତା, ହୁଏତ ଏତେ ଚିନ୍ତାର କାରଣ ହୋଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସନ୍ଦୀପ ସାହୁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉଛି ରାଜ୍ୟରେ, ନୋ ପ୍ଲାଷ୍ଟିକ୍ ଏବଂ ସିଙ୍ଗଲ ୟୁଜ୍କୁ ମଧ୍ୟ ନା କରାଯାଉଛି। ତେବେ ଯଦି ଯେଉଁମାନେ ଏହି ନିୟମର ଖିଲାପ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ସେମାନଙ୍କଠାରୁ ଲକ୍ଷେ ଟଙ୍କାର ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିବ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ଆସିଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କ ଆବାହନୀ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀ ପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ପାଖେଇ ଆସୁଛି ମାଙ୍କ ପୂଜା। ଦଶଭୁଜା ରୂପରେ ଦର୍ଶନ ଦେବେ ମା ଦୁର୍ଗା। ଏନେଇ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ତୋରଣ, ମାଙ୍କ ସାଜସଜ୍ଜା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଝାରପଡ଼ା। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେହେତୁ ଆଉ ମାତ୍ର ଦୁର୍ଗା ପୂଜାକୁ ଦିନ କେଇଟା ବାକି ରହିଛି, କିଭଳି ରହିଛି ପ୍ରସ୍ତୁତି? ବର୍ତ୍ତମାନ କ'ଣ କ'ଣ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି? ମାହୋଲ ବର୍ତ୍ତମାନ କିଭଳି ରହିଛି, ଯେହେତୁ ନବରାତ୍ର ମଧ୍ୟ ଆରମ୍ଭ ହୋଇଗଲାଣି? ଅନିତା, ଆପଣ ଶୁଣିପାରୁଛନ୍ତି? ଅନିତା, ଯେହେତୁ ବର୍ତ୍ତମାନ ଆଉ ଦିନ କେଇଟା ବାକି ରହିଛି, ହାତ ଗଣତି କହିପାରିବା ଦୁର୍ଗା ପୂଜା ପାଇଁ, ସେଥିପାଇଁ କି ପ୍ରସ୍ତୁତି ଝାରପଡ଼ା ପୂଜା ମଣ୍ଡପ ପକ୍ଷରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି? ତେବେ ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗା ପୂଜା ପାଖେଇ ଆସୁଛି। ମାଙ୍କର ପୂଜା, ଦଶଭୁଜା ରୂପରେ ଦର୍ଶନ ଦେବେ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ସେଥିପାଇଁ କି ଚଳଚଞ୍ଚଳ ସମସ୍ତ ସହର ହୋଇଉଠିଛି। ଭୁବନେଶ୍ୱର ମଧ୍ୟ ଏଥିରୁ ବାଦ ପଡ଼ିନି। ଭୁବନେଶ୍ୱର ମଧ୍ୟ ଚଳଚଞ୍ଚଳ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଲାଗିଛି, କାହିଁକିନା ଆଉ ମାତ୍ର ଦିନ କେଇଟା ପରେ ମା ଆବାହନ, ମା ଆସିବେ ଏବଂ ମାଙ୍କର ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। କେଉଁଠି ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର ତ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଉଛି। କାହାକୁ ବି ଫୁର୍ସତ ନାହିଁ କହିଲେ ଚଳେ, କାହିଁକିନା ଯେହେତୁ ସମୟ ହାତରେ ବହୁତ କମ୍ ରହିଛି, ସେଥିପାଇଁ କି ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ପୂଜାକୁ ଧୁମଧାମରେ ପାଳନ କରାଯିବ ଏବଂ ସବୁ ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି ସେ ଅନୁସାରେ ଚାଲିଛି। ଝାରପଡ଼ା ପୂଜା ମଣ୍ଡପରେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଝାରପଡ଼ା ପୂଜା ମଣ୍ଡପରେ ପ୍ରସ୍ତୁତି କିଭଳି ଚାଲିଛି? ମୁଖ୍ୟ ଆକର୍ଷଣ ଏଥର କ'ଣ ରହିଛି?
ପ୍ରିୟମ୍ବଦା, ମୁଁ କହିବାକୁ ଚାହିଁବି, ଯଦି ଦେଖିବା ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ପାଇଁ ପୁରା ରାଜଧାନୀ ସହର ଏବେ ଉତ୍ସବ ମୁଖର ହୋଇଉଠିଛି ଏବଂ ଯଦି କହିବା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ଅଛି ଏବଂ ଆମେ ଝାରପଡ଼ାର ଯେଉଁ ରହିଛନ୍ତି ଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ଅଛୁ ଏବଂ ଚଳିତ ବର୍ଷ କିଛି ନିଆରା କରିବାକୁ ଚେଷ୍ଟା କରିଛି ଦୁର୍ଗା ପୂଜା କମିଟି। ଏବଂ ଯଦି କହିବା ପ୍ୟାରିସର ଡିଜନି ପାର୍କକୁ ନେଇକି ଏ ବର୍ଷ ସମସ୍ତଙ୍କ ସମ୍ମୁଖରେ ଆସୁଛି କମିଟି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି କମିଟିର ସଦସ୍ୟମାନେ, ଆମକୁ ସାର୍ ସ୍ୱାଗତ କରିବେ ଆପଣଙ୍କୁ। ଏବଂ ପ୍ରତିବର୍ଷ ନିଶ୍ଚିତ ରୂପେ ଝାରପଡ଼ା ପୂଜା କମିଟି କିଛି ନୂଆ କରିବାକୁ ଚେଷ୍ଟା କରେ। ଚଳିତ ବର୍ଷ ନବମ ବର୍ଷରେ ପଦାର୍ପଣ କରିବା ପରେ କିଭଳି ଆୟୋଜନ କରାଯାଇଛି, କ'ଣ ମୁଖ୍ୟାଂଶ ରହିଛି ଏ ବର୍ଷ?
ଦେଖନ୍ତୁ, ଏଥର ପୂଜା ନବମ ବର୍ଷରେ ପଦାର୍ପଣ କରିଛି। ଆମେ ଏଥର ବହୁତ ଧୁମଧାମରେ ପୂଜାକୁ ସେଲିବ୍ରେଟ୍ କରିବୁ ଏବଂ ଯେମିତି ଭକ୍ତମାନେ ଆସି ସୁଚାରୁ ରୂପେ ମାଆଙ୍କ ଦର୍ଶନ କରିବେ ସେଥିପାଇଁ ପୁରା ବନ୍ଦୋବସ୍ତ କରାଯାଇଅଛି। ଏବଂ ଏଠାରେ ଆମେ 300 ଭଲେଣ୍ଟିୟର୍ସ ନେଇଛୁ, କିଭଳି ଭାବରେ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ବୃଦ୍ଧାବୃଦ୍ଧିମାନେ ଆସିକି ମାଆଙ୍କ ଦର୍ଶନ କରିବେ ସେଥିପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରିଛୁ।
ଏବଂ CCTV ଲଗେଇଛୁ, କେମିତି ରାବଣ ପୋଡ଼ିର ବନ୍ଦୋବସ୍ତ ହେଇଛି, ସାଂସ୍କୃତିକ କାର୍ଯ୍ୟ, ମେଲୋଡ଼ି ଏବଂ ଭଜନ ସମାରୋହ ଆୟୋଜନ କରାଯାଇଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଏବଂ କିଭଳି ଷଷ୍ଠୀରୁ କେବଳ ଦଶମୀ ଯାଏଁ କ'ଣ ରହିଛି ଆୟୋଜନ?
ଷଷ୍ଠୀରେ ଆମର ମାଆଙ୍କୁ ଆବାହନ କରାଯାଇ ବର୍ତ୍ତମାନ ଭଜନ ସମାରୋହ ଆରମ୍ଭ କରାଯିବ। ତାପରେ ମେଲୋଡ଼ି 3 ଦିନ ଅଛି, 4 ଦିନ ମାନେ ଦଶମୀ ଦିନ ଆମର ଷ୍ଟାର ନାଇଟ୍ ଅଛି ଏବଂ ରାବଣ ପୋଡ଼ି ଏବଂ ଆତସବାଜିର କାର୍ଯ୍ୟକ୍ରମ ଅଛି।
ଆଜ୍ଞା, ଆଉ ଗୋଟେ କଥା ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଭାବେ ଡିଜନି ପାର୍କ ଅର୍ଥାତ୍ ଆପଣଙ୍କର ଏଇ ଯେଉଁ କାରୁକାର୍ଯ୍ୟ ହୋଇଛି, ପ୍ଲାଏ ବୋର୍ଡରେ କାମ ହେଉଛି ଏବଂ ଯେଉଁ ଷ୍ଟୋନରେ କାରୁକାର୍ଯ୍ୟ ହେଉଛି, ତ କୋଉଠାର ମିସ୍ତ୍ରୀ ଆସିକି ଏଠି କାମ କରୁଛନ୍ତି ଯେଉଁ କଳାକୃତିକୁ ନେଇକି ଆପଣ?
ଆମର କଲିକତାର ମିସ୍ତ୍ରୀ ଆସିକି ଏଠି ସବୁ ବିଭିନ୍ନ ପ୍ରକାର କାମ କରୁଛନ୍ତି। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଆମର ଭିତର ଇଣ୍ଟେରିୟରଟା କାଚର ବି କାମ ଡିଜାଇନିଂ ସବୁ ରହୁଛି, ତ ବହୁତ ଭଲ ହେବ।
ଆଚ୍ଛା, ଯେହେତୁ ସମୟ ଖୁବ୍ ଅଳ୍ପ ଅଛି, ଆଉ 2-3 ଦିନର କଥା, ଆପଣମାନେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କାମ ଚାଲିଛି, କେତେ ପ୍ରତିଶତ କାମ ସରିଲାଣି ବୋଲି ଆମେ କହିପାରିବା?
ଆମର ଅଲରେଡ଼ି 90% ଟୁ ଏବଭ୍ କାମ ସରିଗଲାଣି। ଆଚ୍ଛା, ଆଉ ଅଳ୍ପ କିଛି କାମ ଆମର ବାକି ରହିଛି, ଯେଉଁଟାକି କାଲି ଭିତରେ ଆମର ସାରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ଅଲରେଡ଼ି ମିସ୍ତ୍ରୀମାନେ ସବୁ କାମ କରିଚାଲିଛନ୍ତି। ତ ଆମର କାଲି ଭିତରେ କାମ ସବୁ କମ୍ପ୍ଲିଟ୍ ହେଇଯିବ।
ସାର୍, ଯେଉଁ କହିବା ବର୍ତ୍ତମାନ ତିନୋଟି ମୁଖ୍ୟାଂଶ ଗେଟ୍ ରଖାଯାଇଛି, ଯେଉଁମାନେ ଆସିବେ ଭକ୍ତମାନେ ସେମାନଙ୍କ ପାଇଁ ପ୍ରସାଦ ସେବନ କିଭଳି ଆୟୋଜନ ରହିଛି ଏବଂ କିଭଳି ଭାବେ ଦର୍ଶନ ପାଇଁ ସୁରୁଖୁରୁରେ କ'ଣ ବ୍ୟବସ୍ଥା ରହିଛି?
ଦର୍ଶନ ପାଇଁ ବର୍ତ୍ତମାନ ଆମେ ଗୋଟେ ଏଣ୍ଟ୍ରି କରିଛୁ, 4ଟି ଏକ୍ଜିଟ୍ କରୁଛୁ। ମାଆଙ୍କୁ ସୁଚାରୁ ରୂପେ ଦର୍ଶନ କରି 4ଟି ଏକ୍ଜିଟ୍ ବାଟେ ଆସିବେ। ଆମର ମାଆଙ୍କର ଷଷ୍ଠୀଠାରୁ ଖେଚୁଡ଼ି ଭୋଗ ହେବ ଏବଂ ଅଷ୍ଟମୀରେ ଯେହେତୁ ମହିଳାମାନଙ୍କର ଅଷ୍ଟମୀ ପୂଜା ଅଛି, ସେଥିପାଇଁ ସେଦିନ 8ଟା ବେଳୁ ମାଆଙ୍କର ହାଲୁଆ ଭୋଗ ପୂଜା ହୋଇ ପ୍ରତ୍ୟେକ ମହିଳାମାନଙ୍କୁ ଅର୍ପଣ କରାଯିବ।
ଯେମିତି ସାର୍ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ମେଲୋଡ଼ିର ମଧ୍ୟ ଆସର ଜମିବ, କିଛି ଡ୍ୟାନ୍ସ କମ୍ପିଟିସନ ଆୟୋଜନ ହୋଇଛି କି ସାର୍?
ନ୍ୟାଚୁରାଲି ଆମର MBC TV ତରଫରୁ ଏଠି ଗୋଟେ ଡ୍ୟାନ୍ସ ଧମାକା ଏବଂ ଘରେ ଘରେ ସୁପରଷ୍ଟାରର ଆୟୋଜନ କରାଯାଇଛି। ଆପଣ ଦେଖିପାରିବେ, ତାଙ୍କର ପୋଷ୍ଟର ବି ଲାଗିଛି। ବହୁତ ପିଲା ଏଠି ଆସିବି ଏଣ୍ଟ୍ରି ଫିସ୍ ଦେଇ ରସିଦ ମାନେ ନେଲେଣି। ସେମାନେ ଅଷ୍ଟମୀ ଦିନ ସକାଳୁ 10ଟାରୁ ଆରମ୍ଭ ହେବ ପ୍ରୋଗ୍ରାମ। ଭରପୁର ମନୋରଞ୍ଜନ ହେବ ଏ ବର୍ଷ ଭାବୁଛୁ।
ଆଜ୍ଞା, ନିଶ୍ଚିତ ରୂପେ ଅନେକ ମିସ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ପଚାରିବା କିଭଳି ଦେଖୁଛନ୍ତି ବର୍ତ୍ତମାନ, ଯେହେତୁ ସମୟ ବହୁତ କମ୍ ଅଛି, ମାଙ୍କ ପୂଜା ପାଇଁ ସମସ୍ତେ ଅଛନ୍ତି, ତ कैसा है अभी का आपका प्रिपरेशन, कितना काम आगे चला है अभी?
90% काम कंप्लीट हो गया और 10% बाकी है, तो हम कोशिश करेंगे कल शाम को अंदर ख़त्म कर देने के लिए।
कोलकाता से उड़ीसा आके आप लोग काम कर रहे हैं, जैसे कि स्टोन काम चल रहा है, तोरण का काम चल रहा है, तो इसी बीच में आप लोग जो काम कर रहे हैं कैसा रहेगा लोगों के लिए? वो चीज़ अच्छा रहेगा, सुंदर होगा?
हमारा तो कोशिश रहता है अच्छा करने के लिए, हम कोशिश भी कर रहे हैं सबसे अच्छा करूँगा, लेकिन देखता है आदमी को कितना अच्छा लगता है।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମଧ୍ୟ କମିଟିରେ ଯୋଡ଼ି ହେଇଛନ୍ତି। କମିଶନର ପୋଲିସ ପକ୍ଷରୁ ଅନେକ ଜିନିଷ ଆପଣମାନଙ୍କୁ ସତର୍କ କରିଯାଇଥିବ ନିଶ୍ଚିତ, ଯେଭଳି ଭାବେ ଡିଜେକୁ ବ୍ୟାନ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ପେଶାଲ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ କମିଟି ମେମ୍ବର ହିସାବରେ ଆପଣମାନେ ମଧ୍ୟ ଦାୟିତ୍ୱ ନେବେ, ତ ସୁରକ୍ଷା ଦୃଷ୍ଟିରୁ ଯେଉଁ କମିଶନର ପୋଲିସର ଦାୟିତ୍ୱକୁ ଆପଣମାନେ କେତେ ଦୂର ସ୍ୱାଗତ କରୁଛନ୍ତି?
ନାଇଁ, ବହୁତ ସ୍ୱାଗତ କରାଯାଇଛି। ସେମାନଙ୍କୁ ସବୁ ବହୁତ ଦାୟିତ୍ୱ ଦିଆଯାଇଛି। ପୋଲିସ କମିଶନର ଫମିଶନର, SP, city SP, police constable ଫନଷ୍ଟେବଳ ସମସ୍ତଙ୍କୁ ଦିଆଯାଇଛି ଦାୟିତ୍ୱ। ମାନେ ସେମାନେ ସବୁ
ଝାରପଡ଼ା ଏକ ମୁଖ୍ୟ ଜାଗା ଯଦି କହିବା, ଜନସଂଖ୍ୟା ଅଧିକ ହୁଏ, ଲୋକ ଗହଳି ଅଧିକ ହୁଏ, ସେ ଦୃଷ୍ଟିରୁ ଦେଖିବା ଯଦି ଆପଣମାନଙ୍କର ଯେଉଁ ରହିଛନ୍ତି ଲୋକ ରହିଛନ୍ତି ଦାୟିତ୍ୱରେ, ଲୋକଙ୍କୁ ସୁରୁଖୁରୁରେ ଯିବା ଆସିବା ପାଇଁ ଦାୟିତ୍ୱ ନେଇଛନ୍ତି, ତା ସହିତ କମିଶନର ପୋଲିସ ଦେଖୁଛି ଏଭଳି ଅସାମାଜିକ ଲୋକ ଯେଭଳି ଏଠି ବାତାବରଣ ନ ଆସନ୍ତି, ସେମାନଙ୍କ ମଧ୍ୟ ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ତ କମିଟି ମେମ୍ବର ହିସାବରେ ଆପଣ କୋଉ କୋଉ ଦିଗ ଉପରେ ଧ୍ୟାନ ଦେଇଛନ୍ତି?
ଦେଖନ୍ତୁ, ଆମର ଚାରିପଟୁ ଆମର 300 ସ୍ୱେଚ୍ଛାସେବୀ ଅଲରେଡ଼ି ନିୟୋଜିତ ହେବେ। ସିଏ ତାଙ୍କର କାମ ବହୁତ ଭଲ ଭାବରେ ନିଭାନ୍ତି। ତ ଆଉ ଗୋଟେ କଥା ହେଉଛି, ଯେଉଁଟା ରହିଲା ଯେଉଁ ଅସାମାଜିକ ବ୍ୟକ୍ତି, ତାଙ୍କ ପାଇଁ ତ ପୋଲିସର ଆମର ସୂଚନା କେନ୍ଦ୍ର ଅଛି ଅଫିସ୍ ଭିତରେ। ଯେତେବେଳେ ଯାହାର ବି ପ୍ରୋବ୍ଲେମ୍ ହେବ, ଯାହା ବି କିଛି ଆସିକି କମିଟିରେ ବି କମ୍ପ୍ଲେନ୍ କରିବେ, ତ ପୋଲିସ ସୂଚନା କେନ୍ଦ୍ରରେ ଆପଣ ବି କହିପାରିବେ। ତାପରେ ଆମର CCTV ଚାରିଆଡ଼େ ଲାଗୁଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ଚାନ୍ସ ହିଁ ନାହିଁ। ଯଦି ଚାନ୍ସ ହେବ, DCP ବି ନିଜେ ବସିବେ, ଦରକାର ପଡ଼ିଲେ ସେଠି କମ୍ପ୍ଲେନ୍ ବି।
ନିକଟରେ ଝାରପଡ଼ା ଜେଲ୍ ମଧ୍ୟ ରହିଛି, ଏପଟେ ଆମେ ଜଗନ୍ନାଥ ନଗର କଥା କହିବା ଯଦି ଅନେକ ଲେନ୍ ରହିଛି, ତ ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ସାର୍ ନିଶ୍ଚିତ ରୂପେ ଦେଖାଯିବ, ତାକୁ ରୋକିବା ପାଇଁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରାଫିକ୍ ଯେ ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପାଇଁ ଆମେ ତିନି ଦିଗରୁ ଏଇଟା ଆମେ କଟଅଫ୍ କରି ରାସ୍ତାକୁ ମାନେ ବ୍ଲକ୍ କରିକି ଆମେ ତିନିଟି ଜାଗାରେ ପାର୍କିଂ ବ୍ୟବସ୍ଥା କରିଛୁ। BDA ground, school ground ଏବଂ ଲକ୍ଷ୍ମୀସାଗର ଥାନା ପାଖରେ ଗାଡ଼ି ରଖି ଆସିପାରିବେ ଏବଂ ଲୋକଙ୍କ ଯିବା ଆସିବା ପାଇଁ ଆମେ କେନାଲ ରୋଡ଼ ପୁରା ଓପନ୍ ରଖିବୁ। ଲୋକ ଜଗନ୍ନାଥ ନଗର ଟୁ ରସୁଲଗଡ଼, ଏପଟେ ଲକ୍ଷ୍ମୀସାଗର ଟୁ ବରଗଡ଼ ଯାଇପାରିବେ।
ଆଜ୍ଞା, ଆଉ ଗୋଟେ କଥା ସାର୍ କହିବାକୁ ଚାହିଁବି, ବିଭିନ୍ନ ପୂଜା ମଣ୍ଡପ ଚଳିତ ବର୍ଷ ଯଦି କହିବା ଆସନ୍ତାକାଲି ଯେଭଳି ଅକ୍ଟୋବର 2ରୁ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ଯୋଡ଼ି ହେଇଛନ୍ତି, ଅନେକ ଦୁର୍ଗା ପୂଜା ମଣ୍ଡପରେ କିଏ ପଲିଥିନ୍ ବ୍ୟାନ୍କୁ ନେଇକି ଲୋକଙ୍କୁ ଆଲର୍ଟ କରିବ, ସେଭଳି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ଗତ ବର୍ଷ ମଧ୍ୟ କରିଥିଲା ସଚେତନ, ଏଥର କ'ଣ କରୁଛି?
ନିଶ୍ଚିତ ଭାବେ ଆର ବର୍ଷ ଆମେ କରିଥିଲୁ, ଏ ବର୍ଷ ବି ଆମେ ସେଇ ମାନେ ପଲିଥିନ୍ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ପ୍ରବର୍ତ୍ତାଇବୁ ବି କେମିତି ପୂଜା ମଣ୍ଡପ କିଏ ପଲିଥିନ୍ ନ ଆଣିବେ। ପୂଜା ମଣ୍ଡପ ତରଫରୁ ଏଠି ବି ଆମର ଯେଉଁ ପେପର ବ୍ୟାଗ୍ର ବନ୍ଦୋବସ୍ତ କରାହେଉଛି ଦିଆଯିବା ପାଇଁ।
ଯେଭଳି ଭାବେ ପ୍ରିୟମ୍ବଦା ଆପଣ ଶୁଣିପାରୁଥିଲେ ଯେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ କେବଳ ନୂତନ ଡିଜାଇନର ଯେଉଁ ପ୍ୟାରିସର ଡିଜନି ପାର୍କ ସହିତ ଯେଉଁ ନୂତନ ଚିନ୍ତାଧାରା ମଧ୍ୟ ନେଇକି ଆସିଛି, ଯଦି କହିବା ଲୋକଙ୍କୁ ସୁରକ୍ଷା ପାଇଁ, ଦର୍ଶନ ପାଇଁ, ଭୋଗ ବଣ୍ଟନ ପାଇଁ ମଧ୍ୟ ଆୟୋଜନ କରିଛି। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ହେଇଛି। ଏଥିସହିତ ଆମେ କହିବା ଯେ MBC TV ତରଫରୁ ଯେଉଁ ଡ୍ୟାନ୍ସ କମ୍ପିଟିସନ୍ ହେବ ତାକୁ ମଧ୍ୟ ନେଇକି ଏକ୍ସାଇଟେଡ୍ ଅଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା ଯେଉଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ କିଭଳି ଭାବେ ସେଲିବ୍ରେଟ୍ କରାଯିବ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଆବାହନ ପାଇଁ। ସମସ୍ତେ ଏବେ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି।
ନିହାତି ଭାବରେ ସମସ୍ତେ ପ୍ରସ୍ତୁତି ପର୍ବରେ ବର୍ତ୍ତମାନ ଲାଗିଛନ୍ତି, ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି, କାହିଁକିନା ଆଉ ମାତ୍ର ଦିନ କେଇଟା ରହିଛି ଶାରଦୀୟ ଦୁର୍ଗା ପୂଜା ପାଇଁ। ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଅନିତା ଦାସ ସିଧାସଳଖ ସୂଚନା ଦେଉଥିଲେ ଝାରପଡ଼ା ପୂଜା ମଣ୍ଡପରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯେହେତୁ ସବୁ ବର୍ଷ କିଛି ନା କିଛି ନିଆରା ପ୍ରୟାସ କରିଥାଏ ଝାରପଡ଼ା ପୂଜା ମଣ୍ଡପ, ଏଥର ମଧ୍ୟ ସେଭଳି କିଛି ନିଆରା ପ୍ରୟାସ କରିଛି ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ପ୍ୟାରିସର ଡିଜନି ପାର୍କ। ବର୍ତ୍ତମାନ ଝାରପଡ଼ାର ସେ ହେଉଛି ମୁଖ୍ୟ ଆକର୍ଷଣ ପାଲଟିବ ଏବଂ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସିସିଟିଭି ମଧ୍ୟ ଲଗାଯାଉଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା ଦାସ। ଆଗକୁ ମଧ୍ୟ ଆଉ କିଛି ଖବର ଉପରେ ନଜର ପକାଇବା, ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ସମଗ୍ର ରାଜ୍ୟରେ ଚାଲିଛି ଦଲାଲ ହଟାଅ ଅଭିଯାନ। ହେଲେ ଏହି ଅଭିଯାନରେ ରାଜ୍ୟର ବିଭିନ୍ନ ସ୍ଥାନର କାମ କରୁଥିବା କିଛି ମେଡିସିନ ସେଲ୍ସ ରିପ୍ରେଜେଣ୍ଟେଟିଭକୁ ମଧ୍ୟ ଗିରଫ କରି କୋର୍ଟ କରିଛି ପୋଲିସ, ଯାହାକୁ ବିରୋଧ କରି ଆଜି ମେଡିସିନ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଦଲାଲ ଦମନ ନାଁରେ ଯେଉଁ ପଦକ୍ଷେପ ନେଉଛନ୍ତି ତାହାକୁ ନିନ୍ଦା କରିଛି ଆସୋସିଏସନ। ତେଣୁ ମେଡିକାଲରେ ସେଲ୍ସ ରିପ୍ରେଜେଣ୍ଟେଟିଭକୁ ଅବାଧରେ କାମ କରିବାର ସୁଯୋଗ ଦେବା ସହ ଏଭଳି ପଦକ୍ଷେପରୁ ପୋଲିସ ନିବୃତ୍ତ ରହିବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ଆସୋସିଏସନ। ଏବେ ସମଗ୍ର ରାଜ୍ୟରେ ଚାଲିଛି ଦଲାଲ ହଟାଅ ଅଭିଯାନ। କିଭଳି ଭାବରେ ଦଲାଲ ମୁକ୍ତ ହେବ ରାଜ୍ୟ, ସେଥିପାଇଁ କି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ହେଲେ ଏହି ଅଭିଯାନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା କିଛି ମେଡିସିନ ସେଲ୍ସ ରିପ୍ରେଜେଣ୍ଟେଟିଭକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ ଏହାକୁ ବିରୋଧ କରାଯାଇଛି। ମେଡିସିନ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଦଲାଲ ଦମନ ନାଁରେ ଯେଉଁ ପଦକ୍ଷେପ ନେଉଛନ୍ତି ତାହାକୁ ନିନ୍ଦା କରିଛି ଆସୋସିଏସନ। ତେଣୁ ମେଡିକାଲରେ ସେଲ୍ସ ରିପ୍ରେଜେଣ୍ଟେଟିଭକୁ ଅବାଧରେ କାମ କରିବାର ସୁଯୋଗ ଦେବା ସହ ଏଭଳି ପଦକ୍ଷେପରୁ ପୋଲିସ ନିବୃତ୍ତ ରହିବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଯେଉଁଭଳି ଭାବରେ ଦଲାଲ ମୁକ୍ତ ଅଭିଯାନ ବର୍ତ୍ତମାନ ରାଜ୍ୟରେ ଚାଲିଛି, କିନ୍ତୁ ଏହାକୁ ବିରୋଧ କରାଯାଇଛି, ଦାବି ପ୍ରକୃତରେ କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ମୋ ସରକାର ଯୋଜନା ଆରମ୍ଭ କରିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟତଃ 5ଟି ଟି ଯେଉଁ କଥା କୁହାଯାଉଛି ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଉ ସେ 5ଟି ଟି ହିଁ ସ୍ୱଚ୍ଛତା ଆଣିଦେବ। ବର୍ତ୍ତମାନ ଯାହା ଚାଲିଛି ସମଗ୍ର ରାଜ୍ୟର ବିଭିନ୍ନ କାର୍ଯ୍ୟାଳୟ କଥା ଯଦି କହିବା ଏବଂ ମେଡ଼ିକାଲ ଗୁଡ଼ିକ କଥା କହିବା, ସେଗୁଡ଼ିକର ଦଲାଲଙ୍କର ରାଜ ବେଶ ବଢ଼ି ବଢ଼ି ଚାଲିଥିଲା, ଯାହା ଜାଣିବାକୁ ପାଇଛନ୍ତି ସରକାର। ତେଣୁ ସେ ଦିଗରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଯଦି SCB medical କଥା କହିବା, SCB ମେଡ଼ିକାଲରେ ମଧ୍ୟ ସେ ଦିଗରେ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। 5ଟି ଟି କଥା ପ୍ରଥମେ ଆପଣଙ୍କୁ କହି ରଖିବି। ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା 5ଟି ଟି ବାବଦରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରଥମଟି ହେଉଛି technology, transparency, team work, time and transformation. ୟାକୁ ଯଦି ସଠିକ୍ ଭାବରେ ବିନିଯୋଗ କରି କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚିତ ରୂପେ ଦ୍ରୁତ ଗତିରେ ରାଜ୍ୟ ଆଗେଇ ଯିବ ଏବଂ ସଫଳତା ଆସିବ ନିଶ୍ଚିତ ରୂପେ ରାଜ୍ୟ ପାଇଁ। ତେଣୁ ବର୍ତ୍ତମାନ SCB medical କଥା ଯଦି କହିବା, SCB medical ଯେହେତୁ ସମଗ୍ର ରାଜ୍ୟର ରୋଗୀମାନେ ଯେଉଁମାନେ ରହୁଛନ୍ତି ସେମାନେ ନିର୍ଭର କରୁଛନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ମଧ୍ୟ ରୋଗୀ, ପଶ୍ଚିମବଙ୍ଗ କଥା ଯଦି କହିବା, ପଡ଼ୋଶୀ ଝାଡ଼ଖଣ୍ଡ, ବିହାର କଥା ଯଦି କହିବା, ସେଠାରୁ ମଧ୍ୟ ରୋଗୀ ଅନେକ ସଂଖ୍ୟାରେ ଏଠିକି ଆସୁଛନ୍ତି ଏବଂ ସେମାନେ ବିଭିନ୍ନ ବିଭାଗରେ ଚିକିତ୍ସିତ ହୋଇ ଏଠାରୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ଯାହା ଦେଖିବାକୁ ପାଉଛେ ଯେ ଅନେକ ରୋଗୀ ଯେଉଁମାନେ ଆସୁଛନ୍ତି, ସେମାନେ ଅନେକ ସମୟରେ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ସେଠାରୁ ଶୋଷଣର ଶିକାର ହେଉଛନ୍ତି। କହିପାରିବା ଯେ ଏଇ ଦଲାଲମାନେ ସେମାନଙ୍କୁ ଏଠାରୁ ନେଇ ସିଧାସଳଖ ନର୍ସିଂହୋମ୍ ଏବଂ ଯେଉଁ ଘରୋଇ ହସ୍ପିଟାଲ ରହୁଛି ସେଠାକୁ ନେଇଯାଉଛନ୍ତି ଏବଂ ସେଠାରେ ସେମାନେ ନାନା ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଅନେକ ସମୟରେ ସେଭଳି ଖବର ମଧ୍ୟ ଆସୁଛି ଗଣମାଧ୍ୟମରେ ଏବଂ ଏହାକୁ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ଗୋଟେ ଯୋଜନା କରୁଛି ଯେ ଏଇ ଦଲାଲମାନଙ୍କୁ କିଭଳି ଭାବରେ ନିଶ୍ଚିତ ରୂପେ ଏହିସବୁ କାମରୁ ଦୂରେଇ ରଖାଯାଇପାରିବ। କାରଣ ଯାହା ପୂର୍ବରୁ ନଜିର ରହିଛି, କମିଶନରେଟ୍ ପୋଲିସର ନଜିର ରହିଛି ଯେ ଦଲାଲମାନେ ଯେତେବେଳେ ଗିରଫ ହେଉଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆଇପିସିର ଧାରା 419, 420 ଏବଂ 120B, 120 ଖରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। 419, 420 ଠକେଇ ଏବଂ 120 ବି ଯେତେବେଳେ ଏଥିରେ ଚାଲାଣ କରାଯାଉଛି, 120 ବି ହେଉଛି ଷଡ଼ଯନ୍ତ୍ର। ତେଣୁ ଏଇ ଯେଉଁ ଆଇପିସିର ଧାରା ଲଗାଯାଉଛି, ସେଥିରେ ସେ ସହଜରେ ଜାମିନରେ ମୁକୁଳି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଟ୍ରାକ୍କୁ ଫେରୁଛନ୍ତି ଏବଂ ତାଙ୍କର ଯାହା ଥିଲା ପୂର୍ବର, କହିପାରିବା ଯେ ଏଇ ଯେଉଁ ଧନ୍ଦା, ଏ କଳା ଧନ୍ଦାକୁ ସେମାନେ ଆଗେଇ ନେଉଛନ୍ତି। ଏଥିରେ କୌଣସି ପ୍ରକାର ଲଗାମ ଲାଗିପାରୁନାହିଁ ବା ଏଥିରୁ ମୁକୁଳି ପାରୁନାହାନ୍ତି ଯେଉଁମାନେ ରୋଗୀ ଏବଂ ସେମାନଙ୍କର ଅଭିଭାବକ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଏହା ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି କମିଶନରେଟ୍ ପୋଲିସ ପାଇଁ ଏବଂ କମିଶନରେଟ୍ ପୋଲିସ ସହରାଞ୍ଚଳ ପୋଲିସ ଆକ୍ଟ 45 ଅନୁସାରେ ବର୍ତ୍ତମାନ ଯୋଜନା କରିଛି ଯେ କଟକ ଏସ୍ସିବି ମେଡ଼ିକାଲରେ ଯେଉଁ ଦଲାଲମାନେ ଗିରଫ ହୋଇଛନ୍ତି, ଯେଉଁମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି, ସେମାନଙ୍କ ବିରୁଦ୍ଧରେ ତଡ଼ିପାର ଯୋଜନା ଲାଗୁ କରିବାକୁ ଯୋଜନା କରୁଛି। ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଛି, ତଡ଼ିପାର ଯୋଜନା କରିବା ପରେ ପରେ, ସେମାନଙ୍କୁ ତଡ଼ିପାର ଘୋଷଣା କରାଯିବା ପରେ ସେମାନେ ଆଉ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ପ୍ରବେଶ କରିପାରିବେ ନାହିଁ। କାରଣ ଯଦି ସେମାନେ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ ତୁରନ୍ତ ତତ୍କ୍ଷଣାତ୍ ଗିରଫ କରିଦିଆଯିବ, କୌଣସି ଆକ୍ଟିଭିଟିସ୍ ତାଙ୍କର ଥାଉ କିମ୍ବା ନଥାଉ। ତେଣୁ ଏଇ ଯେଉଁ ଯୋଜନା ଯଦି ଲାଗୁ କରାଯାଏ କଡ଼ାକଡ଼ି ଭାବରେ, ତେବେ ନିଶ୍ଚିତ ରୂପେ ଦଲାଲଙ୍କ କଥା ଯେଉଁ ଉଠୁଛି ଏସ୍ସିବି ମେଡ଼ିକାଲରେ, ତାହା ନିଶ୍ଚିତ ରୂପେ ଦୂର ହେବ ଏବଂ ଦଲାଲଙ୍କର ଯେଉଁ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଅନେକ ସମୟରେ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି। ଯେତେବେଳେ ରାଜ୍ୟ କଥା କହିବା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ଆସୁଛନ୍ତି, ଅନେକ ସ୍ୱପ୍ନ ନେଇ ଆସୁଛନ୍ତି ଯେ କଟକ ବଡ଼ ମେଡ଼ିକାଲ ଯେହେତୁ ରାଜ୍ୟର ସବୁଠାରୁ ବଡ଼ ମେଡ଼ିକାଲ ଏବଂ ସେଥିରେ ଅନେକ ପ୍ରକାର ସୁବିଧା ରହିଛି। ପ୍ରକୃତ କଥା ଯଦି କହିବା, ପ୍ରକୃତରେ ଏଠାରେ ଉନ୍ନତ ଡାକ୍ତରଙ୍କ ଠାରୁ ଆରମ୍ଭ କରି ବା ଭଲ ଭଲ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଉନ୍ନତ ମେସିନ୍ କଥା କହିବା ବା ଯାହା ସବୁ ସେବା ସେସବୁ ରହିଛି, ଏହା ସତ୍ତ୍ୱେ ସେସବୁ ସେମାନେ ତାର ସୁବିଧା ପାଇପାରୁନାହାନ୍ତି ଏବଂ ଅନେକ ସମୟରେ ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ଶୋଷଣର ଶିକାର ହେଉଛନ୍ତି। ତେଣୁ ନିଶ୍ଚିତ ରୂପେ ଯାହା ରାଜ୍ୟ ସରକାର ଗୋଟେ ପ୍ରକାରର ଯୋଜନା କରିଛନ୍ତି, ତାକୁ ଲାଗୁ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଏ ଦିଗରେ ଆଗେଇ ଚାଲିଛି କମିଶନର ପୋଲିସ। ଗତକାଲି 5 ଜଣ ଦଲାଲ କଟକ ଏସ୍ସିବି ମେଡ଼ିକାଲରୁ ଗିରଫ ହୋଇଥିଲେ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ପଚରାଉଚରା ମଧ୍ୟ କରିଛି ପୋଲିସ। ଆଉ କେଉଁ କେଉଁମାନେ ରହୁଛନ୍ତି, କାହା ସହିତ ଲିଙ୍କ ରହିଛି, ସେ ଏସବୁ ଦିଗରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯାହା କଟକ ଡିସିପି ଗତକାଲି ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ନିଶ୍ଚିତ ରୂପେ ଏଇ ଯେଉଁ ଅଭିଯାନ ଚାଲିଛି କଟକ କମିଶନରେଟ୍ ପୋଲିସର, ଏ ଅଭିଯାନ ଆଗକୁ ମଧ୍ୟ ବ୍ୟାପକ ହେବ, ଜୋରଦାର ହେବ ଏବଂ ଯେଉଁ ଦଲାଲମାନେ ରହିଛନ୍ତି, ଏଠାରେ ସକ୍ରିୟ ରହିଛନ୍ତି, ସେମାନଙ୍କୁ ଏକ ପ୍ରକାର ସାବଧାନ କରାଇ ଦେଇଛି କମିଶନରେଟ୍ ପୋଲିସ। ଯଦି ସେମାନେ ଏସବୁ କାର୍ଯ୍ୟକଳାପରୁ ନିବୃତ୍ତ ନ ରୁହନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ରୂପେ ଗିରଫ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ତଡ଼ିପାର ଘୋଷଣା କରାଯାଏ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କ ପାଇଁ କଠିନତା ଯାହା କହିପାରିବା ଯେ ତାଙ୍କର ଯେଉଁ କାର୍ଯ୍ୟକଳାପରେ ନିଶ୍ଚିତ ରୂପେ କଷ୍ଟକର ହୋଇପଡ଼ିବ। ସେମାନେ ଅନ୍ୟ ସ୍ଥାନ, ମେଡ଼ିକାଲ କଥା କୁହନ୍ତୁ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ କଟକରେ ରହି କିଛି କରିବା ମଧ୍ୟ ଏକ ପ୍ରକାରର ଭୟ ସୃଷ୍ଟି କରିବ ନିଶ୍ଚିତ ରୂପେ ସେମାନଙ୍କଠାରେ। ତେଣୁ ଏଇ ଯେଉଁ ଯୋଜନା ଯଦି ଲାଗୁ ହୁଏ, ଏହାକୁ ନେଇ ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଆଜି କଟକ ଡିସିପିଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ କିଭଳି ରହିବ ସେ ଯୋଜନା, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଚାହିଁଥିଲୁ। ଯଦିଓ ସେ ଅଫିସରେ ଥିଲେ, ସେ ସମୟରେ ସମୟର ଏପଟ ସେପଟ ଯୋଗୁଁ ଆମେ ତାଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ କରିପାରିଲୁ ନାହିଁ ଏବଂ ନିଶ୍ଚିତ ରୂପେ ଏ ବାବଦରେ ଆମେ ଅଧିକ କଥା ହେବୁ, ଆଲୋଚନା କରିବୁ।
ଏସ୍ସିବି ମେଡିକାଲ ମଧ୍ୟ ଦଲାଲ ମୁକ୍ତ ହେବ, ସେଥିପାଇଁ କି ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ଦଲାଲ ମୁକ୍ତ କରିବା ପାଇଁ ଏସ୍ସିବି ମେଡିକାଲରୁ ଅନେକ ଦଲାଲକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଅକ୍ଷୟ ପ୍ରଧାନ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ଅନ୍ୟ ଖବରକୁ ଆସିବା, ପୁଣି ମହାରାଷ୍ଟ୍ରରେ ଏକ ହୋଇ ନିର୍ବାଚନ ଲଢ଼ିବେ ବିଜେପି ଓ ଶିବସେନା। 125 ଆସନରେ ନିର୍ବାଚନ ଲଢ଼ିବ ବିଜେପି ଓ 124ଟି ଆସନରେ ନିର୍ବାଚନ ଲଢ଼ିବ ଶିବସେନା। ଆଜି ଉଭୟ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥର 52 ଜଣ ନୂଆ ଚେହେରା ସାମ୍ନାକୁ ଆଣିଛି ବିଜେପି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନାଗପୁରର ଦକ୍ଷିଣ ପଶ୍ଚିମରୁ ଲଢ଼ିବେ ନିର୍ବାଚନ। ସେଭଳି ବରେଲିରୁ ନିର୍ବାଚନ ଲଢ଼ିବେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।